ସମସ୍ତଙ୍କୁ ନମସ୍କାର। ଆଜିର ଲାଇଭ୍ ଆଲୋଚନାକୁ ସ୍ୱାଗତ। ଆଜି କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିବା। ପ୍ରଥମ ପ୍ରସଙ୍ଗ ଜଷ୍ଟିସ୍ ଫର୍ ଶୁଭାଶିଷ ଷଡ଼ଙ୍ଗୀ। ସେକେଣ୍ଡ ପ୍ରସଙ୍ଗ justice for Tapaswini Dimple. Third, justice for Chittaranjan. ଆଉ ଗୋଟେ ପ୍ରସଙ୍ଗ ହେଲା ଯେ ବିବାହର ବୟସ, ଝିଅମାନଙ୍କର ବିବାହର ବୟସକୁ 21 ବର୍ଷକୁ ବୃଦ୍ଧି କରାଗଲା। ଏଇ ଏତିକି ପ୍ରସଙ୍ଗ ବିଷୟରେ ଆଜି ଆମେ ଆଲୋଚନା କରିବା। ଆହୁରି ତ ଗୁଡ଼ାଏ ପ୍ରସଙ୍ଗ ଅଛି, ଦେଖିବା ତା ମଝିରେ ଯଦି ହେବ ଟିକେ ଆଲୋଚନା କରିବା, କିନ୍ତୁ ମୁଖ୍ୟ ପ୍ରସଙ୍ଗ ଏତିକି। ପ୍ରଥମେ ଆରମ୍ଭ କରିବା ଜଷ୍ଟିସ୍ ଫର୍ ଶୁଭାଶିଷ ଷଡ଼ଙ୍ଗୀ। ନିହାତି ଭାବରେ ଆମେ ଯେତେ ନିନ୍ଦା କରିବା ଆଳି ପୋଲିସକୁ, ପଟେ SDPOଙ୍କୁ, ସେଇଟା କମ୍ ପଡ଼ିବ। ତାଙ୍କୁ ବହୁତ ନିନ୍ଦା କରିବାର ଆବଶ୍ୟକତା ଅଛି, କାରଣ ବିନା ଏଫଆଇଆର୍ରେ କ'ଣ ପାଇଁ ଶୁଭାଶିଷ ଷଡ଼ଙ୍ଗୀ ଆଉ ଜଣେ ସାମ୍ବାଦିକ, ଜଣେ ସୂଚନା ଅଧିକାର କର୍ମୀ, ସେମାନଙ୍କୁ କ'ଣ ପାଇଁ ଗିରଫ କରାଗଲା? କ'ଣ ତାଙ୍କର ଭୁଲ ଥିଲା? ଏଫଆଇଆର୍ କିଏ ଦେଲା? ଏଫଆଇଆର୍ରେ କ'ଣ ଲେଖା ହେଇଥିଲା? ଏଫଆଇଆର୍ରେ ଯାହା ଲେଖା ହେଇଛି ଏଇଟା ସତ ତ ନା ଗୋଟେ ମିଛ କଥାକୁ ନେଇ କରାଯାଇଛି? ହଁ, କଣ୍ଟା ବାଉଁଶ ବନ୍ଧୁ, ଜୟ ଜଗନ୍ନାଥ। ଏଇଟା ସମ୍ପୂର୍ଣ୍ଣ ଭାବରେ ଗୋଟେ ମିଛ ତଥ୍ୟ ଆଧାରରେ ଶୁଭାଶିଷ ଷଡ଼ଙ୍ଗୀ ଏବଂ 2 ଜଣ ସହଯୋଗୀଙ୍କୁ ଗିରଫ କରାଗଲା। ସମ୍ପୂର୍ଣ୍ଣ ଫଲ୍ସ ଆଲିଗେସନ୍। କାରଣ ଯେତେବେଳେ ମୁଁ SDPOଙ୍କ ସହିତ କଥା ହେଲି, ସନ୍ଧ୍ୟା ମ୍ୟାଡ଼ାମ ସହିତ କଥା ହେଲି, ସନ୍ଧ୍ୟା ମ୍ୟାଡ଼ାମ ପୁରା ବିଳିବିଳେଇଲେ। ସନ୍ଧ୍ୟା ମ୍ୟାଡ଼ାମଙ୍କର ଦମ୍ ନଥିଲା ସତ କ'ଣ କହିବା ପାଇଁ, କାରଣ ସେ ନିଜେ ଜାଣିଛନ୍ତି ନା ଏଇଟା ମିଛ। ଗଣମାଧ୍ୟମ ସାମ୍ନାରେ ବାଇଟ୍ ଦେଲେ ଗୋଟେ ପ୍ରସଙ୍ଗରେ। ଆଉ ଯେତେବେଳେ SP office control ରୁମ୍ରୁ ମୁଁ ତାଙ୍କ ନମ୍ବର ଆଣି କଥା ହେଲି, ସେତେବେଳେ ସେ କହିଲେ ଘଟଣା ବିଷୟରେ ମୁଁ କିଛି ଜାଣିନି। ଆପଣ କିଛି ଯଦି ଜାଣିନଥିଲେ, ସନ୍ଧ୍ୟା ମ୍ୟାଡ଼ାମ ଯଦି କିଛି ଜାଣିନଥିଲେ, ତାହେଲେ ସେ ଗଣମାଧ୍ୟମରେ କାହିଁକି ତାଙ୍କର ବାଇଟ୍ ଦେଉଥିଲେ? ଗଣମାଧ୍ୟମରେ କ'ଣ ବାଇଟ୍ ଦେଇଛନ୍ତି ସେଇଟା ଆପଣମାନେ ଟିକେ ଦେଖନ୍ତୁ, ଆଉ ଥରେ ଦେଖନ୍ତୁ। ବର୍ତ୍ତମାନ ସେ ସଲିଳ ପ୍ରଧାନ ଯିଏ, ସେ ସେଦିନ ରାତିରେ କୋଉଠି ଥିଲେ, କ'ଣ କରୁଥିଲେ? ଆଉ ଯେଉଁ ଗୋ ଚାଲାଣର ଅଭିଯୋଗଟି ଆସୁଛି, ଯାହା ଉପରେ ସେ ଏତଲା ଦିଆଯାଇଛି, ସେ ଉପରେ କ'ଣ ସବୁ ଆକ୍ସନ୍ ନିଆଯାଇଛି? ଆଉ ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ଭିଡ଼ିଓ ତ ପ୍ରମାଣ କରୁଛି ଯେ ମୁଁ ତ ଭାବୁଥିଲି ସେ ପୋଲିସ ହେଉଛି ସଲିଳ ପ୍ରଧାନ IIC, କିନ୍ତୁ ସେ IIC ନୁହଁ, ସେ କନେଷ୍ଟବଳ। ଯେ ଯେଉଁ କନେଷ୍ଟବଳ ଜଣଙ୍କର ଭିଡ଼ିଓ ଭାଇରାଲ ହେଉଛି, ସେ ମହୋଦୟ ପୁରା ପୋଲିସ ଚାକିରି ପାଇଁ ଫିଟ୍। ଯେଉଁ ଭାଷା ଜ୍ଞାନ ତାର ନ କହିବା ଭଲ। ଯେଉଁ ମଦ ପିଇକି ପାନୁଆ ପାଟିରେ ସେ ଯାହା ସବୁ ପାଟି ଚାକୁଳେଇକି କଥା କହିବାରେ ସେ ପୁରା ଏକ୍ସପର୍ଟ। ତାର ସ୍ୱରଟା ବହୁତ ଉଚ୍ଚ। ସେ ହେଉଛି ଗୋଟେ ପ୍ରକୃତରେ ଦବଙ୍ଗ ପୋଲିସ, ହୁଡ଼ୁ ଦବଙ୍ଗ ଦବଙ୍ଗ, ଚୁଲବୁଲ ଖାନ, ଚୁଲବୁଲ ପାଣ୍ଡେ, ସେ ହେଉଛି ଆଳି ପୋଲିସ। ହଁ, ସତ୍ୟପ୍ରିୟ ଭାଇ କମେଣ୍ଟ କଲେ ନ୍ୟାୟ କ'ଣ ମିଳିବନି, କଣ୍ଟା ବାଉଁଶ ଲେଖିଲେ ବର୍ଷେ ପରେ ଖଲାସ ହେବେ। ଯେତେ ଲେଟ୍ ହେବ ସେତେ ଧୁଆ ହେବ। ଆଉ ଆଜି ଯେଉଁଟା ମୋତେ ଏଠି କଣ୍ଟ୍ରୋଲ ରୁମ୍ ବାଲା ଫୋନ୍ କରି କହିছে, କାଲି ତ ଅଡ଼ିଓ ବଜେଇଛି, କଣ୍ଟା ବାଉଁଶଙ୍କ ଭଳି କିଛି ଲୋକ ଅଛନ୍ତି ଯେଉଁମାନେ ମୋତେ ସନ୍ଦେହ କରୁଛନ୍ତି ମୁଁ କଥା ହେଇନି ବୋଲି। ସେ ସନ୍ଦେହ ମୋଚନ କରିବା ପାଇଁ ମୁଁ ଅଡ଼ିଓଟିକୁ ଗତକାଲି ଲାଇଭ୍ରେ ବଜେଇଛି। ଆହୁରି ସାଂଘାତିକ ଅଡ଼ିଓ ବାକି ଅଛି, ଗୋଟେ ସାମ୍ପୁଲ ଅଡ଼ିଓ ବଜେଇଲି ଖାଲି ପ୍ରମାଣ କରିବା ପାଇଁ ଯେ ମୁଁ କଥା ହେଇଛି ବୋଲି। ଆହୁରି ଭୟଙ୍କର ଅଡ଼ିଓ ଅଛି, ଆବଶ୍ୟକ ପଡ଼ିଲେ ଆଜି ଲାଇଭ୍ରେ ଆମେ ବଜେଇବା। ସେମାନେ ମୋତେ ଡାକୁଛନ୍ତି, ଆସନ୍ତୁ ଆପଣ, କ'ଣ ମୁଁ ତମ ପାଇଁ ଛେନାପୋଡ଼ ନେଇକି ଯିବି ନା ବରା ଆଳୁ ଚପ୍ ନେଇକି ଯିବି, ଘୁଗୁନି, ବରା ଆଳୁ ଚପ୍ ଘୁଗୁନି ନେଇକି ଯିବି, ତମେ ଖାଇବ? SP, Kendrapara SP ଖାଇବେ।
ବରା ଆଳୁଚପ ଘୁଗୁନି ନା ତମ କେନ୍ଦ୍ରାପଡ଼ା ଛେନା ଝିଲି ନେଇକି ଯିବି? କଥା ତମକୁ ଯେତେବେଳେ ତମେ କଣ୍ଟ୍ରୋଲ ରୁମ୍ ନମ୍ବର ଯେତେବେଳେ ଦେଉଛ, ତମ ପୋର୍ଟାଲରେ ଲେଖା ହେଉଛି ଏସ୍ପିଙ୍କର କଣ୍ଟାକ୍ଟ ନମ୍ବର ହେଲା ଯାହା ଆପଣ ନମ୍ବର ଦେଇଛନ୍ତି, ଯେଉଁ ନମ୍ବରରେ ମୁଁ କଲ୍ କରୁଛି, ଆପଣମାନେ ବି ଦେଖନ୍ତୁ, କେନ୍ଦ୍ରାପଡ଼ା ଏସ୍ପିଙ୍କର କଣ୍ଟାକ୍ଟ ନମ୍ବର ମାରନ୍ତୁ ଗୁଗୁଲରେ, ଆପଣ ଯେଉଁ ନମ୍ବର ପାଇବେ ସେଇଟା କିଏ ଉଠାଉଛନ୍ତି? ମୁଁ ତାଙ୍କୁ କଲ୍ କରିଥିଲି। ତାଙ୍କର ପରିଚୟ ଦରକାର, ମୁଁ କିଏ, ମୁଁ କ'ଣ କରେ, ସେ ପରିଚୟ ଜାଣିଲେ ସେ ମୋ ସାଙ୍ଗରେ କଥା ହେବେ। ମୁଁ କିଏ ସକାଳେ ମୁଁ କହିଦେଇଛି, ଆଜିର ମର୍ଣ୍ଣିଂ ମସଲାରେ ମୁଁ କହିଦେଇଛି ମୁଁ କିଏ, ସେ ଭିଡ଼ିଓ ବି ପଠାହେଇଛି ସେ ନମ୍ବରରେ। କିଏ ତାଙ୍କର ପରିଚୟ ଦରକାର। ଦି ଥର MLA candidate, Khandapada MLA candidate, Ranpur MLA candidate, Aam Aadmi Party ଭଳିଆ ଦଳରୁ ଟିକେଟ୍ ପାଇଥିଲି। ବର୍ତ୍ତମାନ ଓଡ଼ିଶାରେ ଗୋଟେ ଆମେ ବଡ଼ ଦଳଟିଏ ଗଠନ କରିବାକୁ ଯାଉଛେ, ପ୍ରୋସେସିଂ ପୁରାପୁରି ଶେଷ ପର୍ଯ୍ୟାୟରେ। ଆଉ ସେ କେନ୍ଦ୍ରାପଡ଼ାର ଏଥର ଟାର୍ଗେଟ ମିଶନ କେନ୍ଦ୍ରାପଡ଼ା 2024। ଏଇ ପରିଚୟ ମୁଁ ଦେଲି। ଏଇ ପରିଚୟ ଦେଲା ପରେ ସେ MP, ସେ ମିଷ୍ଟର ସେ କି ଆମର କଣ୍ଟ୍ରୋଲ ରୁମ୍ ପୋଲିସ କହିଲେ MP, ଓ ତାଙ୍କର ବହୁତ ଭୟ। କଣ୍ଟା ବାଉଁଶ ଲେଖିଛନ୍ତି, ଏସ୍ପି କ'ଣ ଗାଁ ସରପଞ୍ଚ ସେ କଥା ହେବେ, ଆପଣ MLA କ'ଣ ଲୋକଙ୍କ ସହ ସିଧା କଥା ହେବେ? ସେତେବେଳେ ବା ଦୁଇଟା ଲୋକ ରହିବେ ଫୋନ୍ ଉଠେଇବା ଆଉ କାଟିବା ପାଇଁ। ନା ଏସ୍ପି ସେ ଗଜମୁଣ୍ଡି ଯେଉଁ କହନ୍ତି, ଗୋଟେ ଆମର ଓଡ଼ିଆ ଭାଷାରେ ଗୋଟେ ଭଲ ଗାଳିଟେ ଅଛି, ସେ ସେଇ ଚଇନି। ଓଡ଼ିଆ ଭାଷାର ଯେଉଁ ଗାଳିଟା ଅଛି ହେଲା, ସେ ଚଇନି ଜଣେ ହେଉଛନ୍ତି ଏସ୍ପି। ଆଉ ସେ ଚଇନିଙ୍କ ପାଇଁ ଯେଉଁ ନମ୍ବରଟା ଲେଖା ହେଇଛି ସେଇଟା ଚେଞ୍ଜ କରିଦେଉନ, ଚଇନିଙ୍କ ନମ୍ବର ଚେଞ୍ଜ କରିଦିଅ ମୁଣ୍ଡି ଚଇନିଙ୍କ ପାଇଁ। ଓଡ଼ିଆ ଭାଷାର ସେ ଗାଳି ଲାଇଭରେ ଆମେ କହିବାନି, କିନ୍ତୁ ସେଇ ଷ୍ଟାର ଷ୍ଟାର ମୁଣ୍ଡି ଚଇନି ତାଙ୍କ ନମ୍ବର ତମେ ପୋର୍ଟାଲରେ ଚେଞ୍ଜ କରିଦେଉନ ଯେ ଏଇଟା ଏସ୍ପିଙ୍କର ନମ୍ବର ନୁହଁ, ଏଇଟା ହେଉଛି। ହଁ, କଣ୍ଟା ବାଉଁଶ ବୁଝିପାରିଲେ, ତାଙ୍କର ବହୁତ ଅଭିଜ୍ଞତା ଅଧିକ, ସେ ସାଙ୍ଗେ ସାଙ୍ଗେ ବୁଝିଦେଲେ, ଠିକ୍ କହିଲେ ଆପଣ। ସେ ଡ୍ୟାସ୍ ଡ୍ୟାସ୍ ଚଇନି ଯେଉଁ କହିଦେଲି ସେ ବୁଝିଲେ ଭଲ। ଯେ ତାଙ୍କ ପାଇଁ କ'ଣ ନେଇକି ଯିବା, ସେ ଡକେଇଛନ୍ତି ମୋତେ। କେନ୍ଦ୍ରାପଡ଼ା ଏସ୍ପିର କଣ୍ଟ୍ରୋଲ ରୁମ୍ର ଅଧିକାରୀ କହିଲେ ଆପଣ ଫୋନ୍ କରନ୍ତୁନି, ଆମେ ବହୁତ ବ୍ୟସ୍ତ, ଏ ବିଭାଗଟା ପୁରା ବ୍ୟସ୍ତ ବିଭାଗ, ଆପଣ ଆସନ୍ତୁ ଏସ୍ପିଙ୍କୁ ସାକ୍ଷାତ କରନ୍ତୁ। ଆମେ ଖାଲି ହାତରେ ଗଲେ ଠିକ୍ ହେବନି, ଏସ୍ପିଙ୍କ ପାଇଁ କିଛି ନେଇକି ଯିବା। ଯେ କ'ଣ ନେଇକି ଯିବା ଆପଣ କୁହନ୍ତୁ। କଣ୍ଟା ବାଉଁଶ କମେଣ୍ଟ କଲେ, "You are great brother, I salute you from bottom of my heart." ଆପଣ ଗୋଟେ ମୋ ନାଁରେ ଗୋଟେ କମେଣ୍ଟ କରନ୍ତୁ, ପୋଷ୍ଟ କରିବେ, କଣ୍ଟା ବାଉଁଶ ଗୋଟେ ପୋଷ୍ଟ କରିବେ ଯେ ବର୍ତ୍ତମାନ ସନ୍ତୋଷ ସାହୁ ବର୍ତ୍ତମାନ ଗାଳି କଲେ, ସନ୍ତୋଷ ସାହୁ ଗାଳି କଲେ। କଣ୍ଟା ବାଉଁଶ ଗୋଟେ ପୋଷ୍ଟ କର ମୋ ନାଁରେ ଯେ ସନ୍ତୋଷ ସାହୁ ଗୋଟେ ଅଭଦ୍ର, ସେ ଗାଳି କରୁଛନ୍ତି, ଡ୍ୟାସ୍ ଡ୍ୟାସ୍ ଚୟନୀ କହିଲେ। କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଆମେ କହିବା ସମ୍ପଦ ବାବୁ। ସମ୍ପଦ ବାବୁଙ୍କୁ କାହିଁକି କହିବା? ହଁ, ଅକ୍ଷୟ ଭାଇ କ'ଣ ଗୋଟେ ମେସେଜ କରିଛନ୍ତି, ମୁଁ ଟିକେ ପଢ଼ିଦିଏ। ମେସେଞ୍ଜର ଗୋଟେ ମେସେଜ କରିଛନ୍ତି ଅକ୍ଷୟ ଭାଇ। ଅକ୍ଷୟ ଭାଇଙ୍କ ମେସେଜ ରିପ୍ଲାଏ ଦେଇଦିଏ। ଓ ଅକ୍ଷୟ ଭାଇ କମେଣ୍ଟ କରିଛନ୍ତି, ଇଲେକ୍ସନ ପୂର୍ବରୁ ଫ୍ଲାଇଟ୍ କ୍ୟାନସଲ୍ ହେଇଗଲା ମୋର, ଡିସେମ୍ବର 31ରେ ଟିକେଟ୍ ଥିଲା, ଗଲା ଆଉ ଅସୁବିଧା ହେଇଗଲା। ଆଉ ଅକ୍ଷୟ ଭାଇ ଇଲେକ୍ସନ ଟାଇମ୍ରେ ଆସିଥିଲେ ଟିକେ ଭଲ ପ୍ରଚାରଟା ହେଇଥାନ୍ତା। ଆଉ ଯେଠି ହଁ, ଅଜୟ ମହାରଣା ଭାଇ ଲେଖିଲେ ଯେ କଦଳୀ ଗୋଟେ ଆଉ ଗୁଆ ଦୁଇଟା ନେଇକି ଯାଆନ୍ତୁ। ନାଇଁ ନାଇଁ, ଭୁଲ। କଦଳୀ ଗୁଆ ଏସ୍ପିଙ୍କ ପାଖକୁ ନେବା ଏଇଟା ଅବମାନନା ହେବ, ଅପମାନ ହେବ।
ତାଙ୍କ ପାଇଁ ଆହୁରି ଭଲ ଜିନିଷ ନେବାକୁ ପଡ଼ିବ। ଯେଉଁଟା ମୁଁ ପୋଷ୍ଟ କରିଥିଲି, ଆପଣମାନେ ଯଦି ଲେଖିଛନ୍ତି, ମୋ ପୋଷ୍ଟ ପଢ଼ିଥିବେ, ମୁଁ ଯାହା ପୋଷ୍ଟ କରିଛି ସେଇଟା ତାଙ୍କ ପାଇଁ ନେଇକି ଯିବା। ଯେଉଁମାନେ ପୋଷ୍ଟ ଦେଖିନାହାନ୍ତି ସେମାନେ ବୁଝିପାରିବେନି, କିନ୍ତୁ ମୁଁ ଯାହା ପୋଷ୍ଟ କରିଛି କେନ୍ଦ୍ରାପଡ଼ା ଏସ୍ପିଙ୍କୁ ସେଇଟା ନେଇକି ଯିବାକୁ ପଡ଼ିବ। କାରଣ ଏଠି ସେ ଜାଣିଛନ୍ତି ଏ ଘଟଣା। ଟିକେ ତପସ୍ୱିନୀଙ୍କ ଉପରକୁ ଟିକେ ପଳେଇ ଆସେ, ତାପରେ ପୁଣି କେନ୍ଦ୍ରାପଡ଼ା ଏସ୍ପିଙ୍କୁ କ'ଣ ନେଇକି ଯିବା ଏଇଟା ଟିକେ ଆଲୋଚନା କରିବା। ତପସ୍ୱିନୀ ପ୍ରସଙ୍ଗକୁ ଟିକେ ସଂକ୍ଷିପ୍ତରେ ଆଲୋଚନା କରିନେବା, କାହିଁକିନା ବର୍ତ୍ତମାନ ମୋବାଇଲ ମୋର ସୁଇଚ୍ ଅଫ୍ ହେଇଯିବ। 4% ବର୍ତ୍ତମାନ ଅଛି। ଆମ ତ ମାୟାବିନୀର ମୋବାଇଲ ଏଇଟା ନୁହଁ। ମାୟାବିନୀର ମୋବାଇଲ ହେଇଥିଲେ ସେ 4%ରେ ଭିଡ଼ିଓ କଲ୍ କରିଥାନ୍ତା। ଆମ 4%ରେ ଲାଇଭ୍ ହେଇପାରିବନି, ସୁଇଚ୍ ଅଫ୍ ହେଇଯିବ। ସେଥିପାଇଁ ଆଉ ଯେଉଁ ଦୁଇଟା ପ୍ରସଙ୍ଗ ଅଛି ଟିକେ ସଂକ୍ଷିପ୍ତରେ ଆଲୋଚନା କରିଦେବା। ଯଦି ସୁଇଚ୍ ଅଫ୍ ହେଇଯାଉଛି, କାଲି ମର୍ଣ୍ଣିଂ ମସଲାରେ ଏଇ ବିଷୟଟା କଣ୍ଟିନ୍ୟୁ କରିବା। ହଁ, ଦେବଦାସ ଭାଇ କମେଣ୍ଟ କଲେ, ସୁଭାଶିଷ କେବେ ବେଲ୍ ପାଇବେ ବଡ଼ ଭାଇ? ନାଇଁ, ଏଠି ସୁଭାଶିଷ ସେଇଦିନ ବେଲ୍ ପାଇବେ ଯେଉଁଦିନ ଆମେ ଏସ୍ପିଙ୍କୁ ଆମେ କିଛି ଉପହାର ଦେବା। ଏସ୍ପିଙ୍କୁ କ'ଣ ଉପହାର ଦେବା? ଶଙ୍ଖା, ଶାଢ଼ୀ, ସିନ୍ଦୁର। ଆମେ ଯେଉଁଦିନ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଉପହାର ଦେବା ସେଦିନ ବେଲ୍ ମିଳିବ, ନହେଲେ ବେଲ୍ ମିଳିବନି। କାହିଁକିନା ଏସ୍ପି ସବୁ ଜାଣିଛନ୍ତି, କେନ୍ଦ୍ରାପଡ଼ା ଏସ୍ପି ସବୁ ଜାଣିଛନ୍ତି, ନ ଜାଣିବାର ଅଭିନୟ କରୁଛନ୍ତି। ଆଉ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ଦେଲେ ଆଡ଼ିସନାଲ ଏସ୍ପି ମନ ଦୁଃଖ କରିବେ। କାହିଁକିନା ଯେତେବେଳେ ସୁଭାଶିଷ ଷଡ଼ଙ୍ଗୀର ବାପା ଯାଇଥିଲେ ସାକ୍ଷାତ କରିବାକୁ, ଏସ୍ପିଙ୍କ ପାଖ ଚେୟାରରେ ବସିଥିଲେ ଆଡ଼ିସନାଲ ଏସ୍ପି। ଆପଣ ପ୍ରମାଣ ଚାହୁଁଛନ୍ତି, ମୁଁ ପ୍ରମାଣ ଦେବି, ଅଡ଼ିଓ ବଜେଇବି ଯେ ଖାଲି ଯଦି ଆମେ ଏସ୍ପିଙ୍କୁ ଉପହାର ଦେବା, ଆଡ଼ିସନାଲ ଏସ୍ପି ମନ ଦୁଃଖ କରି ପାତର ଅନ୍ତରଟା ଆମକୁ ଭଲ ଲାଗେନି। ଗୋଟେ ସେଟ୍ ନେବା ଏସ୍ପିଙ୍କ ପାଇଁ, ଆଉ ଗୋଟେ ସେଟ୍ ନେବା ଆଡ଼ିସନାଲ ଏସ୍ପିଙ୍କ ପାଇଁ। 2 ସେଟ୍ ସାମଗ୍ରୀ ନେବାକୁ ପଡ଼ିବ। ଆଉ ଯଦି ଅନ୍ୟମାନେ କିଏ ଥିବେ, ଯଦି କାଳେ ମନ ଦୁଃଖ କରିବେ, ତାଙ୍କ ପାଇଁ ଛୋଟ ଛୋଟ ଉପହାର କିଛି ନେଲେ ଚଳିବ। ଶଙ୍ଖା ଦୀପଟ, ସିନ୍ଦୁର ଟିକେ, ନାଲି ଶାଢ଼ୀ ଦୁଇଟା କେନ୍ଦ୍ରାପଡ଼ା ଏସ୍ପି ଆଡ଼ିସନାଲ ଏସ୍ପିଙ୍କୁ ଉପହାର ଦିଆଯିବ। ଆଉ ସେତିକି ଯଦି ନ ଦେଇପାରିବା ତାହେଲେ ମିଶନ 2024ଟା ବିଫଳ ହେବ। ମିଶନ 2024କୁ ସଫଳ କରିବାକୁ ହେଲେ ଶଙ୍ଖା, ଚୁଡ଼ି, ସିନ୍ଦୁରର ଆବଶ୍ୟକତା ଅଛି। ତାପରେ ବହି ସୁପରହିଟ୍। ପଳେଇ ଆସେ ଟିକେ ତପସ୍ୱିନୀଙ୍କ ପାର୍ଟକୁ, ତାପରେ ପୁଣି ଆଉ ଥରେ ସେ କେନ୍ଦ୍ରାପଡ଼ା ଏସ୍ପିଙ୍କ ପ୍ରସଙ୍ଗକୁ ଆସିବା ଯେ କେନ୍ଦ୍ରାପଡ଼ା ଏସ୍ପି କ'ଣ ଲୁଚି ଲୁଚି କ୍ଷୀର ପିଉଛନ୍ତି? ସେ ଜାଣିନାହାନ୍ତି ଗୋ ଚାଲାଣ ଯେଉଁ ହେଉଥିଲା, ଗୋ ଚାଲାଣ ମିଛ। କେଉଁ ଆଧାରରେ ତିନି ତିନି ଜଣଙ୍କୁ ତମେ ଗିରଫ କଲ? ତାଙ୍କର ଦୋଷ କ'ଣ? ହଜାରେ ଦୋଷୀ ଖସି ଯାଆନ୍ତୁ, କିନ୍ତୁ ଗୋଟେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ସେମାନେ ନିଜେ କହିଛନ୍ତି କଣ୍ଟ୍ରୋଲ ବାଲା, ଜଷ୍ଟିସ୍ କ୍ୟାନଟ୍ ବି ଡିନାଏଡ୍। କିନ୍ତୁ ବେଳେବେଳେ ସଂଘର୍ଷ କରିବାକୁ ପଡ଼େ। ସଂଘର୍ଷ କେମିତି କରାହେବ? ଚୁଡ଼ି, ଶାଢ଼ୀ, ସିନ୍ଦୁରରେ। ଏ ତିନିଟା ଜିନିଷ ନେଲେ ସଂଘର୍ଷ ହେବ। ଆଉ ବର୍ତ୍ତମାନ ମାର୍କେଟରେ ଅଣ୍ଡା ଟମାଟୋ ବହୁତ ଶସ୍ତା। ବିରୋଧର ଗୋଟେ ବଡ଼ ମାଧ୍ୟମ ଅଣ୍ଡା ଆଉ ଟମାଟୋ। କିଛି ନେଲେ ଭଲ କଥା। ମହାତ୍ମା ଗାନ୍ଧୀ ହେଇପାରିବା, ସୁଭାଷ ବୋଷ ହେଇପାରିବା, ଭଗତ ସିଂ ବି ହେଇପାରିବା। ସମସ୍ତେ ଆମ ପାଇଁ ଆଦର୍ଶ। ପରିସ୍ଥିତି ଦେଖିକି ବାଟ କାଟିବାକୁ ପଡ଼ିବ। ଏବେ ବି ସମୟ ଅଛି, କେନ୍ଦ୍ରାପଡ଼ା ଏସ୍ପି ମୁହଁ ଖୋଲନ୍ତୁ। ସଲିଲ ପ୍ରଧାନ, ସନ୍ଧ୍ୟାବତୀ, ସନ୍ଧ୍ୟା ମ୍ୟାଡ଼ାମ ବହୁତ ଖେଳ ଖେଳିଲେ। ଖେଳର ଦି ଏଣ୍ଡ ହେବ ଏସ୍ପି ଅଫିସ ପାଖରେ। ତପସ୍ୱିନୀ ପାଟକୁ ଟିକେ ଆସିବା। ସୁମିତ ବର୍ତ୍ତମାନ ଶାରୀରିକ ମାନସିକ ଭାବରେ ନିର୍ଯାତିତ। ଗୋଟେ ଲାଜ ଲାଗୁଛି, ଏ ସୁମିତ ଭଳିଆ ଡାକ୍ତର ଶାରୀରିକ ମାନସିକ ସ୍ତରରେ ନିର୍ଯାତିତ, ତାଙ୍କୁ ପୁଣି ତପସ୍ୱିନୀ ଭଳିଆ ଝିଅ ନିର୍ଯାତନା ଦେଉଛନ୍ତି।
କିନ୍ତୁ ତପସ୍ୱିନୀ ତ ଦି ବିଦ୍ୟାଠୁ ଅଲଗା, ବିଦ୍ୟା ଭାରତୀ ବିଦ୍ୟାଶ୍ରୀ ତାଠୁ ସେମାନେ ବହୁତ ଅଲଗା। ବିଦ୍ୟାଶ୍ରୀ ବିଦ୍ୟାଭାରତୀକୁ ତାଙ୍କ ସ୍ୱାମୀମାନେ ବହୁତ ଗେଲ କରୁଥିଲେ। ଧନ ଆଦିତ୍ୟ ଧନ ଧନ କହିକି ବହୁତ ଗେଲ କରୁଥିଲେ। ଆଉ ବିଦ୍ୟାଭାରତୀଙ୍କର ସେ ଗୋଟେ ବାଇଟ୍ ଦେଖୁଥିଲି, ସେ କହୁଥିଲେ ସମୀରଞ୍ଜନ ମୋ ଚୁଟିକି ଧରିକି ମୋ ଚୁଟି ସାଙ୍ଗରେ ଖେଳୁଥିଲେ, ଚୁଟି ଧରିକି ଗୋଟେ ଖେଳୁଥିଲେ। କିନ୍ତୁ ଧନଙ୍କର ଜୀବନ ପରବର୍ତ୍ତୀ ସମୟରେ ଦୁଇ ବିଦ୍ୟାଙ୍କର ହଜବେଣ୍ଡ ମାନଙ୍କର ଜୀବନ ପଳେଇଲା। କିନ୍ତୁ ଇଏ ଯେଉଁ ସୁମିତ ବାବୁ ଯେଉଁ ଧନ ଅଛନ୍ତି, ସେ ଆଉ ଜଣେ ଧନ, ଯେଉଁ ଧନକୁ ପାଇବା ପାଇଁ ତପସ୍ୱିନୀ ମ୍ୟାଡ଼ାମ ତପସ୍ୟା କରୁଛନ୍ତି। କିନ୍ତୁ ଧନଙ୍କର ଟିକେ ସାହସ ନାହିଁ ଗଣମାଧ୍ୟମ ପାଖକୁ ଆସି କିଛି କହିବା ଯେ ଡାକ୍ତର ବାବୁଙ୍କର କ'ଣ ସତ୍ସାହସ ନାହିଁ? ସେ ସତରେ କ'ଣ ଡାକ୍ତର ବାବୁ ପୁରା ଶାରୀରିକ ମାନସିକ ଭାବରେ ନିର୍ଯାତିତ, ଏ ଯେଉଁ ନିର୍ଯାତିତ ନୁହଁ ତ ଅସୁସ୍ଥ, ଶାରୀରିକ ମାନସିକ ଭାବରେ ଡାକ୍ତର ବାବୁ ଡକ୍ଟର ସୁମିତ ଅସୁସ୍ଥ। ଯେ ଏମିତି କ'ଣ ହେଇଗଲା ଯେ ତମେ ଶାରୀରିକ ମାନସିକ ଭାବରେ ଜଣେ ଡାକ୍ତର ପୁଣି ଶାରୀରିକ ମାନସିକ ଭାବରେ ଅସୁସ୍ଥ ହେଇଗଲ? ତମେ ଡାକ୍ତରୀ ପାଠ ପଢ଼ିଛ ନା ଡାକ୍ତର ପାଠ ପଢ଼ିକି ଡାକ୍ତର ହେଇଛ ନା ପଛପଟିଆ ଅନ୍ୟ କେଉଁ ଗଳା ବାଟ ଦେଇକି ଡକ୍ଟର ହେଇଛ? ସୁମିତ କଥା ଆଜି ଶୁଣିଲା ପରେ ମୋର ଗୋଟେ କଥା ମନେ ପଡ଼ିଲା, ଦିବ୍ୟଶଙ୍କର କଥା ମନେ ପଡ଼ିଲା। ଦିବ୍ୟଶଙ୍କରଙ୍କ ସ୍ତ୍ରୀ ଆଜି ଯାଏଁ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେନି। ସ୍ୱାମୀଙ୍କର ଦୁର୍ଦିନରେ ତାଙ୍କ ସ୍ତ୍ରୀ ଗଲେ କୁଆଡ଼େ? କାହିଁ ଦିବ୍ୟଶଙ୍କର ମିଶ୍ରଙ୍କର ସ୍ତ୍ରୀ ତ କାହିଁ କୋଉଠି ବାହାରିକି ତାଙ୍କ ସ୍ୱାମୀଙ୍କୁ ଡିଫେଣ୍ଡ କରୁନାହାନ୍ତି, ସ୍ୱାମୀଙ୍କୁ ସପକ୍ଷ କରୁନାହାନ୍ତି, ମାନେ ସମର୍ଥନ କରୁନାହାନ୍ତି। ଦିବ୍ୟଶଙ୍କରଙ୍କ ସ୍ତ୍ରୀ ଗଲେ କୁଆଡ଼େ? ଏତେ ବଡ଼ ଘଟଣା ଘଟିଗଲା। ଆପଣ ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ ଯେତେବେଳେ ଗିରଫ ହେଲେ ତାଙ୍କ ସ୍ତ୍ରୀ ଗଣମାଧ୍ୟମର ସାମ୍ନା କଲେ, କିନ୍ତୁ ଦିବ୍ୟଶଙ୍କର ମିଶ୍ର ଯେତେବେଳେ ଆସୁଛନ୍ତି ତାଙ୍କ ସ୍ତ୍ରୀ କାହିଁ ତ କିଛି ପ୍ରତିରୋଧ କରୁନାହାନ୍ତି? ଦିବ୍ୟଶଙ୍କର ସ୍ତ୍ରୀ ଗଲେ କୁଆଡ଼େ? ଏଇଥିପାଇଁ ଆଜି ଦିବ୍ୟଶଙ୍କରଙ୍କ କଥା କହୁଛି, ସେ ଗୋଟେ ଟପିକ୍ ଅଲଗା ହେଲେ ଏଇଥିପାଇଁ କହିଲି, ଦିବ୍ୟଶଙ୍କର କଲେଜକୁ ଯାଇକି ୟଙ୍ଗ ୟଙ୍ଗ ଫିଲ୍ ହେଉଥିଲେ, ଆଉ ଡକ୍ଟର ସୁମିତ ବି ଭଲ ୟଙ୍ଗ ୟଙ୍ଗ ଫିଲ୍ ହୁଅନ୍ତି। ଆଜି ଡକ୍ଟର ସୁମିତ ଶାରୀରିକ ମାନସିକ ଭାବରେ ଅସୁସ୍ଥ, କିନ୍ତୁ ଯେତେବେଳେ ଘରୁ ଲୁଚିକି ପ୍ରେମ କରୁଥିଲେ ସେତେବେଳେ ବୋଧେ ସେ ଶାରୀରିକ ଭାବରେ ପୁରା ୟଙ୍ଗ ୟଙ୍ଗ ଫିଲ୍ କରୁଥିଲେ। ଦିବ୍ୟଶଙ୍କର ମିଶ୍ର ମୁଁ ଏଇଥିପାଇଁ କହିଲି ଯେ ଆଜି ଡକ୍ଟର ସୁମିତ ଗୋଟେ ଅଡ଼ିଓ ରିଲିଜ୍ କରିଛନ୍ତି, କାରଣ ସେ ଅସୁସ୍ଥ, ଶାରୀରିକ ମାନସିକ ଭାବରେ ଅସୁସ୍ଥ। ସେଥିପାଇଁ ତାଙ୍କୁ ବି ଡକ୍ଟର ସୁମିତଙ୍କ ପାଇଁ ବି ଶାଢ଼ୀ ଚୁଡ଼ି ଶଙ୍ଖାର ଆବଶ୍ୟକତା ଅଛି, କାହିଁକିନା ତାଙ୍କ ପାଇଁ ଯେଉଁମାନେ ଶାରୀରିକ ମାନସିକ ଭାବରେ ଅସୁସ୍ଥ ତାଙ୍କ ପାଇଁ ଶାଢ଼ୀ ଚୁଡ଼ି ଶଙ୍ଖାର ଆବଶ୍ୟକତା ଅଛି। ସେମାନେ ଦିବ୍ୟଶଙ୍କରଙ୍କ ପାଇଁ ମଧ୍ୟ ଆବଶ୍ୟକ ଅଛି, କାରଣ ଏମାନେ ସେତେବେଳେ ସେ ୟଙ୍ଗ ୟଙ୍ଗ ଫିଲ୍ କରୁଥିଲେ। ଦିବ୍ୟଶଙ୍କର ମିଶ୍ର କଲେଜକୁ ଗଲାବେଳେ ୟଙ୍ଗ ୟଙ୍ଗ ଫିଲ୍ କରୁଥିଲେ, ଆଉ ଡକ୍ଟର ସୁମିତ ଆଜି ବାପାଙ୍କୁ ବହୁତ ଭକ୍ତି କରୁଛନ୍ତି। ପିତୃଦେବ ଭବ, ମାତୃଦେବ ଭବ। ଆଜି ଡକ୍ଟର ସୁମିତଙ୍କ ପାଇଁ ତାଙ୍କ ବାପା ବୋଉ ବହୁତ ଗୁରୁତ୍ୱପୂର୍ଣ୍ଣ। ସେ ବାପା ମାଆଙ୍କ ପରାମର୍ଶରେ କାମ କରିବେ। ସେ ତାଙ୍କ ବଡ଼ ମଣିଷ କରିଛନ୍ତି, ସେ ଡାକ୍ତର କରେଇଛନ୍ତି। ବାପା ମା ଭଗବାନ। କିନ୍ତୁ ଆପଣ ଯେତେବେଳେ କୋର୍ଟରେ ବିବାହ କରିଥିଲେ ସେତେବେଳେ ଆପଣଙ୍କ ବାପା ମା କଥା ଭାବିନଥିଲେ? ସେତେବେଳେ ଆପଣ ଭାବିନଥିଲେ ମୋତେ ମୋ ବାପା ମା ଡାକ୍ତର କରେଇଛନ୍ତି, ମୁଁ ତାଙ୍କୁ ନ କହି କେମିତି କୋର୍ଟରେ ମ୍ୟାରେଜ୍ କରିବି? ଡକ୍ଟର ସୁମିତ ସେପଟେ ମତ ରଖ। ଆଜି ଯାଏଁ ମୁଁ ଏଇ ପ୍ରସଙ୍ଗରେ ଟିକେ ନୀରବ ଥିଲି, ହାଲକେଇକି ଗୋଟେ ଦୁଇଟା କ'ଣ ଆଲୋଚନା କରିଥିଲି, ଯେଉଁଟା ଆଲୋଚନା ନୁହଁ। ଯେଉଁଭଳି ଭାବରେ ଆଦିତ୍ୟ ଦାସ ପ୍ରସଙ୍ଗ, ପରି ପ୍ରସଙ୍ଗ, ମମିତା ମେହର ପ୍ରସଙ୍ଗ କିଛି ଉଠାଇଲେ, ସମୀରଞ୍ଜନ ପ୍ରସଙ୍ଗ ମୁଁ ବି ଅଳ୍ପ ଲାଇଭ୍ କରିଛି, କିନ୍ତୁ ଯାହା ହଉ 5-7ଟା ଲାଇଭ୍ କରିଛି। କିନ୍ତୁ ଏଇ ପ୍ରସଙ୍ଗଟା ମୁଁ ଦେଖିଲା ବେଳେ ମୋତେ ଭଲ ଲାଗୁନଥିଲା, କାରଣ ଗୋଟେ ମହିଳାମାନଙ୍କ ପ୍ରତି ଗୋଟେ ଖରାପ ଧାରଣା ମୋର ଆସିଥିଲା। କାହିଁକି? ଦି ବିଦ୍ୟାଙ୍କ ପାଇଁ। ଦି ବିଦ୍ୟା ହେଉଛନ୍ତି ଭୟଙ୍କର, ଖତରନାକ। ସେ ଦି ବିଦ୍ୟାଙ୍କ ପାଇଁ ଦୁଇ ଦୁଇଟି ଜୀବନ ଦୀପ ଲିଭିଗଲା।
ସୌମ୍ୟରଞ୍ଜନ, ଆଦିତ୍ୟ ଦାସ। ସେଥିପାଇଁ ମୁଁ ଚାହୁଁନଥିଲି ଯେ ସୁମିତଙ୍କର କିଛି କ୍ଷତି ହେଇଯାଉ, କାରଣ ଏଠି ମହିଳାମାନଙ୍କ ପାଇଁ ପୁରୁଷଙ୍କର ଜୀବନ ଯାଉଛି। ଦିଲ୍ଲୀପ ଭାଇଙ୍କ ପ୍ରସଙ୍ଗ ଦେଖନ୍ତୁ। ଦିଲ୍ଲୀପ ଭାଇଙ୍କ ସ୍ତ୍ରୀ ମଧ୍ୟ ଯେଉଁଭଳିଆ ଭାବରେ ଦିଲ୍ଲୀପ ଭାଇଙ୍କ ପ୍ରତି ନିର୍ଯାତନା ଦେଲେ, ତାଙ୍କୁ ଯେଉଁଭଳିଆ ଅତ୍ୟାଚାର କଲେ, ଆଦିତ୍ୟ ଦାସଙ୍କ ଉପରେ ଯେଉଁଭଳିଆ ଅତ୍ୟାଚାର କରାଗଲା, ମାରି ଦିଆଗଲା, ସୌମ୍ୟରଞ୍ଜନଙ୍କୁ ଯେଉଁଭଳିଆ ମାରି ଦିଆଗଲା, ମୁଁ ଚାହୁଁନଥିଲି ସୁମିତଙ୍କର କିଛି କ୍ଷତି ହଉ। ମୁଁ ଭାବୁଥିଲି ଇଏ ହେଉଛନ୍ତି ତପସ୍ୱିନୀ, ସେଭଳିଆ ଗୋଟେ ଚରିତ୍ର। ଆରମ୍ଭରୁ ତା କଥାବାର୍ତ୍ତା ଯେମିତି ବିଦ୍ୟାଶ୍ରୀର ପୁରା ଲମ୍ବା ଲମ୍ବା ବାଇଟ୍, ମୋତେ ବି ବହୁତ କାହିଁ ସନ୍ଦେହ ଲାଗୁଥିଲା ତପସ୍ୱିନୀ ଉପରେ, କାରଣ କଥାବାର୍ତ୍ତା ପୁରା ଏକା ଭଳିଆ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଧୀରେ ଧୀରେ ଟିକେ ଦେଖିଲି, ଆଉ ସୁମିତର ହାବଭାବ ଯେତେବେଳେ ଦେଖିଲି, ସେତେବେଳେ ମୋତେ ଲାଗିଲା ସୁମିତ ହେଉଛି ଦିବ୍ୟଶଙ୍କର ଆଉ ତପସ୍ୱିନୀ ହେଉଛି ମମିତା ମେହେର। ଏଠି ହଁ ଟିକେ ଚାର୍ଜ କମିଗଲାଣି, ଟିକେ ଆର ପ୍ରସଙ୍ଗଟାକୁ ଟିକେ ଆସିବାରି। ହଁ, ଯେଠି ପ୍ରଥମ କଥା ଯେଉଁ ତପସ୍ୱିନୀ କହିଛନ୍ତି ଯେ କୋର୍ଟରେ ମ୍ୟାରେଜ୍ ହେଇଥିଲା, ଗର୍ଭପାତ କରେଇଛନ୍ତି, ସେଟା କ'ଣ ପ୍ରମାଣ କରୁଛି? ସୁମିତ ନିହାତି, ସୁମିତ ଯେତେବେଳେ କୋର୍ଟରେ ମ୍ୟାରେଜ୍ କରିଥିଲେ ତାଙ୍କ ବାପା ମାଆଙ୍କର ପରମିସନ୍ ନେଇଥିଲେ ନା ନାହିଁ? ମଉସା ଟିକେ ଉତ୍ତର ରଖନ୍ତୁ, ସୁମିତଙ୍କର ବାପା ମଉସା, ଆମ ମଉସା ଟିକେ ଉତ୍ତର ରଖନ୍ତୁ ଯେ ଆପଣଙ୍କ ପୁଅ ଯେଉଁ କୋର୍ଟରେ ମ୍ୟାରେଜ୍ କରିଥିଲେ ଆପଣଙ୍କ ପରମିସନ୍ ନେଇଥିଲେ କି? ସେତେବେଳେ ୟଙ୍ଗ ୟଙ୍ଗ ଫିଲ୍ ହେଉଥିଲେ ଆପଣଙ୍କର ପୁଅ ଡକ୍ଟର ସୁମିତ, ଯେତେବେଳେ ୟଙ୍ଗ ୟଙ୍ଗ ଫିଲ୍ କରୁଥିଲେ, ଯେତେବେଳେ ସେ ଏନ୍ଜୟ କରୁଥିଲେ, ତପସ୍ୱିନୀଙ୍କ ପାଖରେ ପାଇ ଯେତେବେଳେ ପୁରା ବିଭୋର ହେଇଯାଉଥିଲେ, ସେତେବେଳେ ଆପଣ ଜାଣିଥିଲେ ନା ନାହିଁ? ଗର୍ଭ ହେଲା କେମିତି, ଗର୍ଭପାତ କରାଗଲା କେମିତି, କାହିଁକି ଗର୍ଭପାତ କରାଗଲା, ଗର୍ଭଟା ହେଲା କେମିତି? ସୁମିତ ନିହାତି ୟଙ୍ଗ ୟଙ୍ଗ ଫିଲ୍ କରିଥିବେ, ନହେଲେ ହବନି। ସେଇ ଯେଉଁ ୟଙ୍ଗ ୟଙ୍ଗ ଫିଲ୍ ବିଷୟରେ ସୁମିତଙ୍କର ବାପା ତଥା ଆମର ମଉସା ସେ ଜାଣିଛନ୍ତି ନା ନାହାନ୍ତି? ଯଦି ଜାଣିଥିଲେ ତାହେଲେ ସୁମିତକୁ କାନ ମୋଡ଼ିକି ଦି ଢାଇ ଢାଇ କାହିଁ ଦୁଇଟା ବଜେଇଲେନି? ଅରେ ସୁମିତ, ତତେ ମୁଁ ଏଇଥିପାଇଁ ପାଠ ପଢ଼େଇଥିଲି ତୁ ୟଙ୍ଗ ୟଙ୍ଗ ଫିଲ୍ କରିବୁ ବୋଲି। ପାଠ ପଢ଼, ପିଜି ପା, ପିଜି ପାଇସାରିଲା ପରେ ତାପରେ ୟଙ୍ଗ ୟଙ୍ଗ ଫିଲ୍ କରିବୁ। କିନ୍ତୁ ପିଜି ପୂର୍ବରୁ ଯଦି କରିବୁ, ବାଁ ପଟକୁ ଗାଲକୁ ଗୋଟେ, ଡାହାଣ ପଟକୁ ଗାଲକୁ ଗୋଟେ, ପୁରା କର୍ଣ୍ଣମୂଳିଆ ବଜେଇଥାନ୍ତେ। କିନ୍ତୁ କର୍ଣ୍ଣମୂଳିଆ ଦେଲେନି। ଆଜି ଯେତେବେଳେ ତପସ୍ୱିନୀ କହୁଛନ୍ତି ଆମର ଶାଶୁ ଶ୍ୱଶୁର ବି ପ୍ରେମ କରୁଥିଲେ, ପ୍ରେମ ବିବାହ କରିଛନ୍ତି, ଯେ ବର୍ତ୍ତମାନ ଆପଣଙ୍କର କ'ଣ ହେଲା ସାରା ଓଡ଼ିଶାବାସୀ ଜାଣିଲେ। ପୁରା ବଡ଼ ଘର ବଡ଼ ଗୁମର କଥା। ୟଙ୍ଗ ୟଙ୍ଗ ମଉସା ମାଉସୀ ବି ୟଙ୍ଗ ୟଙ୍ଗ ଫିଲ୍ କରୁଥିଲେ ତାଙ୍କ ସମୟରେ, ଆଉ ତାଙ୍କର ଯେଉଁ ପ୍ରଡ଼କ୍ଟ ଡକ୍ଟର ସୁମିତ, ତାଙ୍କ ପ୍ରଡ଼କ୍ଟ ସେ ବି ସେମିତି। ସୁମିତ, ଡକ୍ଟର ସୁମିତ, ତମ ପାଖରେ କ'ଣ ଟିକେ ସମୟ ନଥିଲା ଗଣମାଧ୍ୟମକୁ ସାମ୍ନା କରିବା ପାଇଁ? ତପସ୍ୱିନୀ ଯେଉଁ ଭଳିଆ ଗଣମାଧ୍ୟମକୁ ସାମ୍ନା କରୁଛନ୍ତି, ତମେ ଲାଜ କରୁଛ କ'ଣ ପାଇଁ? ଏତେ ଲାଜକୁଳା ତମେ, ପୁରା ଲାଜବତୀ ମୌନବତୀ ତମେ ପୁରା, ହେରା କ'ଣ କହନ୍ତି, ପୁରା ସରମ ତମର ଅଧିକ। ଗଣମାଧ୍ୟମକୁ ସାମ୍ନା କରିବନି? ତମକୁ ଯେଉଁଭଳିଆ ବିଚାର କରାଗଲା, କେତେ ଫାସିଲିଟିସ୍ ତମକୁ ଦିଆଗଲା, ଅନ୍ୟ କେଉଁ ଜଜ୍ ହେଇଥିଲେ ତମ ପିଠିରୁ ଛାଲ ଉତାରି ଦେଇଥାନ୍ତେ, ତମ ୟଙ୍ଗ ୟଙ୍ଗ ପୁରା ବାହାର କରିଦେଇଥାନ୍ତେ। ସେ କହିଥାନ୍ତେ ସିଧା ବାନ୍ଧିକି ରଖ ଘରେ, ତପସ୍ୱିନୀ ତୁ ଘରେ ରଖିବା ବାଧ୍ୟ। କିନ୍ତୁ ଜଜ୍ ତମକୁ ଭଲ ଚାନ୍ସ ଦେଲେ, 7 ଦିନ ସମୟ ନିଅ, ପରସ୍ପରକୁ ଚିହ୍ନ, ତମ ପାଇଁ ପୋଲିସ ପ୍ରୋଟେକ୍ସନ୍ ଦିଆଗଲା, ବଙ୍ଗଳାରେ ତମେ ରହିଲ, ତାପରେ ତମେ ଫେରାର ହେଇଗଲ। କୋର୍ଟ ଉପରେ ଆସ୍ଥା ବିଶ୍ୱାସ ନଥିଲା? ଡକ୍ଟର ସୁମିତ, କୋର୍ଟକୁ ତମେ ମାନିଲନି, ବହୁତ ଦିନ ଆତ୍ମଗୋପନ ରହିଲ। ଯେତେବେଳେ ତପସ୍ୱିନୀ ଏଫଆଇଆର ଦେଲେ ତାପରେ ତମେ ପଳେଇ ଆସିଲ। ପଳେଇ ଆସିଲ ମାନେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯେମିତି ପ୍ରେସ୍ ରିଲିଜ୍ ଫାଷ୍ଟ କରେଇଲେ, ଆତ୍ମଗୋପନରେ ରହିଲା ପରେ ପ୍ରେସ୍ ରିଲିଜ୍ କରିଥିଲେ। ପ୍ରେସ୍ ରିଲିଜ୍ ପରେ ତାପରେ ସେ ପଳେଇ ଆସିଲେ କେଉଁଠିକି?
ଚାର୍ଜ କମିଯିବ, ସୁଇଚ୍ ଅଫ୍ ହେଇଯିବ। ଆଉ ଟିକେ ସୁମିତକୁ ଟିକେ ଆଉ ଟିକେ ଭଲ କି ଟିକେ ପେଣ୍ଟେଡ଼ ମେଡ଼ିସିନ ଦେଇଥାନ୍ତେ, କିନ୍ତୁ ହେବନି। ଟିକେ ପଳେଇ ଆସିବା କ୍ରାଇମବ୍ରାଞ୍ଚ ପାଖକୁ, କାହିଁକିନା ଆଉ ମାତ୍ର 5 ମିନିଟ୍ ଖଣ୍ଡେ ଲାଇଭ୍ ହେବ। କ୍ରାଇମବ୍ରାଞ୍ଚ ପାଖକୁ ଟିକେ ପଳେଇ ଆସିବା। କ୍ରାଇମବ୍ରାଞ୍ଚ ବହୁତ ଛିଣ୍ଡେଇଲେ ଆଦିତ୍ୟ ଦାସ ଘଟଣାକୁ, ଏମିତି ଛିଣ୍ଡେଇଲେ ଯେ ବର୍ତ୍ତମାନ ତାରିଖ ପରେ ତାରିଖ ଏମିତି ଛିଣ୍ଡା ଛିଣ୍ଡିରେ ଏକ୍ସପର୍ଟ ଆମ କ୍ରାଇମବ୍ରାଞ୍ଚ। 161 ରିପୋର୍ଟରେ ହିଁ ସବୁ ସରିଗଲା। 164 ହେବ କେବେ? କୋର୍ଟରେ ସାକ୍ଷୀମାନଙ୍କର କୋର୍ଟରେ ବୟାନ ନିଆଯିବ କେବେ? ଆଉ ବର୍ତ୍ତମାନ ନୂଆ ଘଟଣା, ତା ସୌମ୍ୟରଞ୍ଜନ ଘଟଣାରେ କାଗଜ ନିଆ ଗପ କହିକି ତାକୁ କ୍ଲୋଜ୍ କରିଦେଲ, ମ୍ୟାଟର କ୍ଲୋଜ୍। ସୌମ୍ୟରଞ୍ଜନ ନ୍ୟାୟ ପାଇଗଲେ, ବିଦ୍ୟାଭାରତୀ ଦୋଷୀ, କାରଣ ସେ ପାଣି ବାଲ୍ଟିଟା ଆଣୁ ଆଣୁ ତାଙ୍କ ଗୋଡ଼ ଖସିଗଲା। ଦଫା ଲଗେଇଦେଲ, ଗିରଫ କଲନି। କାରଣ ଏମିତିଆ ତମେ ଦଫା ଲଗେଇଲ ଯେଉଁଟାରେ ଗିରଫ କରାଯାଇପାରିବନି। ବାহ, ଚମତ୍କାର। କ୍ରାଇମବ୍ରାଞ୍ଚ ସାଙ୍ଗରେ ମୁଁ କଥା ହେଇଛି, ସେମାନେ ବି କହିଲେ ଆସ ଦେଖା କର, ସମସ୍ତେ ଆସ। କ୍ରାଇମବ୍ରାଞ୍ଚ ପାଇଁ ଗୋଟେ ସ୍ପେଶାଲ ଶଙ୍ଖା ଶାଢ଼ୀ ସିନ୍ଦୁର ବି ଦରକାର ଏଡିଜିଙ୍କ ପାଇଁ, ପଣ୍ଡାବାବୁଙ୍କ ପାଇଁ। ପଣ୍ଡାବାବୁଙ୍କ ପାଇଁ 2-3 ହଳ ଦରକାର, ହଳେ ତାଙ୍କୁ ପାଇବନି। ଆଉ ଜଣେ ସ୍ପେଶାଲ ସୌମେନ୍ଦ୍ର ବାବୁଙ୍କ ପାଖକୁ ଗୋଟେ ପଠାଇବାକୁ ପଡ଼ିବ, ଯେହେତୁ ସେ ପୂର୍ବତନ କ୍ରାଇମବ୍ରାଞ୍ଚର ଏଡିଜି ଥିଲେ, ବର୍ତ୍ତମାନ ପୋଲିସ କମିଶନର। ସେ ଗୋଟେ ଭଲ କାମଟେ କରିଛନ୍ତି, ଯେଉଁଟା ବର୍ତ୍ତମାନ ଲୋକସଭାରେ ତାଙ୍କୁ ନେଇକି ଚର୍ଚ୍ଚା ହେଉଛି ସୌମେନ୍ଦ୍ର ବାବୁଙ୍କ କାରନାମା ପାଇଁ। ଧନ୍ୟବାଦ କୋରାପୁଟ ସାଂସଦ ସପ୍ତଗିରି ଉଲାକା, ନମସ୍କାର। କଂଗ୍ରେସ ଭବନ ଭିତରେ ପଶି କଂଗ୍ରେସ ପିଲାଙ୍କୁ ମାଡ଼ ମାରିଲ, ଆଥୁ କଂଗ୍ରେସ କମିଂ। ନିରଞ୍ଜନ ପଟ୍ଟନାୟକ କୁହାଗଲେ, ରାହୁଲ ଗାନ୍ଧୀ କୁହାଗଲେ। ଯେ ଗୃହମନ୍ତ୍ରୀ ବିଭାଗଟା ଗୋଟେ ବହୁତ ବଡ଼ ଖରାପ ବିଭାଗ। କେନ୍ଦ୍ର ଗୃହମନ୍ତ୍ରୀ ଗୃହ ରାଷ୍ଟ୍ରମନ୍ତ୍ରୀ ବିବାଦରେ, ଆମର ଗୃହମନ୍ତ୍ରୀ ଦୁଇ ଜଣଟା ବିବାଦରେ, ନବୀନା ଆଉ ଦିବ୍ୟଶଙ୍କର। ଗୃହମନ୍ତ୍ରୀଙ୍କର କାଣ୍ଡ କାରନାମା, କେନ୍ଦ୍ର ଗୃହମନ୍ତ୍ରୀ ବିବାଦ ଭିତରେ, ଆମର ଓଡ଼ିଶାର ଗୃହମନ୍ତ୍ରୀମାନେ ମଧ୍ୟ ବିବାଦ ଭିତରେ, ଓଡ଼ିଶାର ଆଇନ ମନ୍ତ୍ରୀ ବିବାଦ ଭିତରେ। ଯେ ବର୍ତ୍ତମାନ ପୁରୀର ଘଟଣା ସଞ୍ଜୟ ଦାସବର୍ମା ବର୍ତ୍ତମାନ ଚର୍ଚ୍ଚାରେ। ତମେ ଆଦିତ୍ୟ ଦାସ ଘଟଣାରେ ବହୁତ ଛିଣ୍ଡେଇଲ, ସୌମ୍ୟରଞ୍ଜନ ଘଟଣାରେ ପୁରା ଛିଣ୍ଡେଇ ପକେଇଲ। ବର୍ତ୍ତମାନ ଆଜିଠୁ ପୁରା ଫୁଲ୍ ଦମରେ ସେ ଲାଗି ପଡ଼ିଲେ ବ୍ରହ୍ମଗିରି ଘଟଣାରେ ଚିତ୍ତରଞ୍ଜନ। ଯେ ଏଠି ନେତାଙ୍କର ପିଏସ୍ଓ ସୁରକ୍ଷିତ ନୁହଁ। 3 ମାସ ହେଲା ଚିତ୍ତରଞ୍ଜନଙ୍କ ବାହାଘରକୁ 3 ମାସ ପୁରିନି, ତାଙ୍କ ବିଧବା ସ୍ତ୍ରୀ କାନ୍ଦୁଛି। ତମେ କହିଥିଲ ରାତି 11ଟା ବେଳେ ପଠେଇବ, ଫେରେଇଲନି, ସେ ଆସିଲେନି। ତାହେଲେ ମିଷ୍ଟର ସଞ୍ଜୟ ବର୍ମା, ଦାସବର୍ମା, ମିଷ୍ଟର ସଞ୍ଜୁ କ'ଣ ପାଇଁ କହିଲେ ଯେ ରାତି 11ଟାରେ ଫେରିବେ, କିନ୍ତୁ ତାର ଦିନେ 2 ଦିନ ପରେ ଶବ ଉଦ୍ଧାର ହେଉଛି? ଯେ କ'ଣ ଭାବିକି ମିଷ୍ଟର ସଞ୍ଜୁ କହିଲେ ଯେ ସେ ରାତି 11ଟାରେ ଫେରିବେ? 3 ମାସ ଭିତରେ ଗୋଟେ ଝିଅକୁ ତମେ ବିଧବା କରିଦେଲ। ମାଧବୀଲତା କେସ୍ ସେଠୁ, ଇତିଶ୍ରୀ କେସ୍ ସେଠୁ, ବେବିନା କେସ୍ ସେଠୁ। ସାଙ୍ଗେ ସାଙ୍ଗେ 3-4 ଦିନ ଭିତରେ ଘଟଣାଟା କ୍ରାଇମବ୍ରାଞ୍ଚକୁ ଦିଆଗଲା। କ୍ରାଇମବ୍ରାଞ୍ଚ ଆଜିଠୁ ତଦନ୍ତ ଆରମ୍ଭ କରିଦେଲା। କିନ୍ତୁ ଆଦିତ୍ୟ ଦାସ ଘଟଣା ନିକଟର ଘଟଣା, ଆଦିତ୍ୟ ଦାସ ଘଟଣା, ସୌମ୍ୟରଞ୍ଜନ ଘଟଣାଟା ପ୍ରମାଣ କରିଦେଉଛି କ୍ରାଇମବ୍ରାଞ୍ଚ କେତେ ଛିଣ୍ଡେଇବାରେ ଏକ୍ସପର୍ଟ। ଆଉ ଅନ୍ୟାନ୍ୟ ପ୍ରସଙ୍ଗ ତ ପୁରା ଯେଉଁ ପେଣ୍ଡିଂ ପଡ଼ିଛି, ତା ପୋଥି ଖୋଲିଲେ କ୍ରାଇମବ୍ରାଞ୍ଚର ପୁରା ଇତିହାସ ହେଇଯିବ। ହଁ, ସୁଇଚ୍ ଅଫ୍ ହେଇଯିବ। ଆମେ ମର୍ଣ୍ଣିଂ ମସଲା ଟିକେ ଭଲରେ କଣ୍ଟିନ୍ୟୁ କରିବା ଏଇ ପ୍ରସଙ୍ଗରେ ଯେ କ୍ରାଇମବ୍ରାଞ୍ଚ ଚିତ୍ତରଞ୍ଜନ ଘଟଣାରେ କ'ଣ ଉଖାଡ଼ିବ? ଯଦି କ୍ରାଇମବ୍ରାଞ୍ଚ ବାଲାଙ୍କୁ ଖରାପ ଲାଗୁଥାଏ, ତାହେଲେ ଟିକେ ଉତ୍ତର ରଖନ୍ତୁ ଯେ ଆପଣମାନେ କରିବେ କ'ଣ ପାରିବେ? ଆପଣ ନିଜେ ନିଜକୁ ପଚାରନ୍ତୁ, କ୍ରାଇମବ୍ରାଞ୍ଚର ଅଧିକାରୀମାନେ ନିଜେ ନିଜକୁ ପଚାରନ୍ତୁ, ଆମେ ଆଦିତ୍ୟ ଦାସକୁ 1.5 ବର୍ଷ ହେଲା, 2 ବର୍ଷ ହେବ ନ୍ୟାୟ ଦେଇପାରିଲୁନୁ, ସୌମ୍ୟରଞ୍ଜନ ଘଟଣାକୁ ସୌମ୍ୟରଞ୍ଜନକୁ ମଧ୍ୟ ନ୍ୟାୟ ଦେଇପାରିଲୁନୁ, ଆମେ କହିପାରିଲୁନୁ ଡିଏଫ୍ଓ ମମତା ପଣ୍ଡା, କୁମ୍ଭ ଏମାନଙ୍କର ଭୂମିକା କ'ଣ? ଆଉ ଆମେ ଆଜି ଚିତ୍ତରଞ୍ଜନକୁ ନ୍ୟାୟ ଦେଇପାରିବୁ? ଏଇଟା ତ ମୋର ପୁରା 100% ପୁରା ମୁଁ ସିଓର, ଏମାନେ ନ୍ୟାୟ ଦେଇପାରିବେନି। କିନ୍ତୁ ଏମାନେ ଏତେ ଜଲ୍ଦି କ'ଣ ପାଇଁ ଏଣ୍ଟ୍ରି ମାରିଲେ, ସେଇଟା ବର୍ତ୍ତମାନ ବଡ଼ ସନ୍ଦେହ ଘେରରେ। ଆଦିତ୍ୟ ଦାସ ଘଟଣା ମାସେ ଭିତରେ ଏଣ୍ଟ୍ରି ମାରିଥିଲେ, ସମୀରଞ୍ଜନ ଘଟଣା ବୋଧେ 2 ମାସ ପରେ ଏଣ୍ଟ୍ରି ମାରିଥିଲେ। ତାହେଲେ ଏଇଟା 3-4 ଦିନ ଭିତରେ ଏଣ୍ଟ୍ରି ମାରିଲେ କ'ଣ ପାଇଁ? ଯାହା ହଉ, ଏଣ୍ଟ୍ରି ମାରିଲେ, ଗୋଟେ ନୂଆ ନାଟକ। ବର୍ତ୍ତମାନ ଆମର ଚିତ୍ତରଞ୍ଜନ ଘଟଣା ଉପରେ ଭଲରେ ନଜର କରିବା। ଆଉ ତପସ୍ୱିନୀ ଘଟଣା ଉପରେ, ସୁମିତ ଘଟଣା ଉପରେ ବର୍ତ୍ତମାନ ଆଉ ଗୋଟେ ଚର୍ଚ୍ଚା ଆସିଲା ଯେ ପଲିଟିକାଲ ଲିଙ୍କ, ଜଣେ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି। ମନ୍ତ୍ରୀ ଜଣକ କିଏ, ତାଙ୍କର କ'ଣ ସମ୍ପୃକ୍ତି ଅଛି? ଯେହେତୁ ମନ୍ତ୍ରୀ ଜଣଙ୍କର ନାଁ ଆସିଲା ସୁମିତ ଘଟଣାରେ, ଯେହେତୁ ମନ୍ତ୍ରୀଙ୍କର ନାଁ ଆସିଲା, ବର୍ତ୍ତମାନ ଆମେ ଭଲ ଭାବରେ ଏଣ୍ଟ୍ରି ମାରିବା, କାରଣ we are politician, ଆମେ ରାଜନେତା, ଆମର ଚିହ୍ନ ସିଲଟ। ଆମେ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ତପସ୍ୱିନୀ ଘଟଣା ଉପରେ ତଦନ୍ତ କରି, ମାନେ କଡ଼ା ନଜର ରଖିବା, ଚିତ୍ତରଞ୍ଜନ ଘଟଣା ଉପରେ ନଜର ରଖିବା, ଜଷ୍ଟିସ୍ ଫର୍ ଶୁଭାଶିଷ ଷଡ଼ଙ୍ଗୀ ସେ ଉପରେ ମଧ୍ୟ ନଜର ରଖିବା। ଆଉ ଆଦିତ୍ୟ ଦାସ ପ୍ରସଙ୍ଗ, ମମିତା ମେହେର ପ୍ରସଙ୍ଗ, ସମୀରଞ୍ଜନ ପ୍ରସଙ୍ଗ, ତାକୁ ବି ମଧ୍ୟ ଚର୍ଚ୍ଚା ହେବ। ଆଉ ନିଶ୍ଚିନ୍ତ ଭାବରେ ସିଲଟ କମିଂ। ଆଉ ଆଜି ଆମ ପଞ୍ଚାୟତରେ ଯେଉଁଟା ଆମେ ଡିକ୍ଲାରେସନ୍ କରିଥିଲା, ରଣପୁର ପଞ୍ଚାୟତ, ରଣପୁର ବ୍ଲକରେ ସମିତି ସଭ୍ୟ ପାଇଁ କ୍ୟାଣ୍ଡିଡେଟ୍ ଦିଆହେବ। ବର୍ତ୍ତମାନ ଆଜି ପଜିଟିଭ୍ ରେସ୍ପନ୍ସ ଆସିଛି। କିଛି ବ୍ୟକ୍ତି ବିଶେଷ ସମିତି ସଭ୍ୟରେ ଛିଡ଼ା ହେବା ପାଇଁ କହିଛନ୍ତି। ଆଉ ଆମ ଟାର୍ଗେଟ୍ ରଣପୁର ବ୍ଲକ ଦଖଲ କରିବା, ଭାପୁର ବ୍ଲକରେ ପ୍ରଭାବ ବିସ୍ତାର କରିବା, ନୟାଗଡ଼ ଜିଲ୍ଲାରେ ପ୍ରଭାବ ବିସ୍ତାର କରିବା, କେନ୍ଦ୍ରାପଡ଼ା ବି ସଂଗଠନକୁ ମଜବୁତ କରିବା। ଆହୁରି ସମୟ ଅଛି 1.5 ମାସ। ସେ ଭିତରେ ଯେଉଁ ଯେଉଁ ଜାଗାରେ ଭଲ ସଂଗଠନ ହେବ, ସେ ଜାଗାକୁ ନିଶ୍ଚିନ୍ତ ଭାବରେ ଆମେ ଦୃଷ୍ଟି ଦେବା। ହଁ, ଠିକ୍ ଅଛି, ଆମେ କିଛିଟା କମେଣ୍ଟ ପଢ଼ି ନେବା। ବର୍ତ୍ତମାନ ତ ଚାର୍ଜ ନାହିଁ। ହଁ, ଆପଣମାନେ କମେଣ୍ଟ କରନ୍ତୁ ଏଇସବୁ ଟପିକ୍ ଉପରେ, justice for Subhashish Sarangi, justice for Chittaranjan, justice for Tapaswini, ସେ ଉପରେ ଆପଣମାନେ ଯାହା ମତାମତ ଦେବାକୁ ଚାହୁଁଛନ୍ତି ଦିଅନ୍ତୁ, ସେ ଉପରେ ଆମେ ଆଲୋଚନା କରିବା। ବର୍ତ୍ତମାନ କ'ଣ କମେଣ୍ଟ ଚେନ୍ ବର୍ତ୍ତମାନ ଚାଲିଛି। ସଂଘମିତ୍ରା ଭଉଣୀ କମେଣ୍ଟ କଲେ, ସୁମିତ ଆଉ କେଉଁ ମନ୍ତ୍ରୀର ଝିଅକୁ ବାହା ହେବ ପରା। କଣ୍ଟା ବାଉଁଶ କମେଣ୍ଟ କଲେ, ହଁ ନିହାତି ଭାବରେ ଯେ ଏଠି କେଉଁ ମନ୍ତ୍ରୀଙ୍କର ନାଁଟା କାହିଁ ଆସିଲାନି? ଆପଣମାନେ ଯଦି ଜାଣିଛନ୍ତି ତାହେଲେ ଏଠି କହନ୍ତୁ ଯେ ସେ ମନ୍ତ୍ରୀ କିଏ। ମୋତେ ଯେଉଁଟା ସନ୍ଦେହ ଲାଗୁଛି, କାହିଁ ଗଞ୍ଜାମରେ ମନ୍ତ୍ରୀ କିଏ ଅଛନ୍ତି? ପ୍ରଦୀପ ପାଣିଗ୍ରାହୀ ଜେଲ୍ ଗଲେ, ସେ ଜଣେ ମନ୍ତ୍ରୀ ଥିଲେ। ଆଉ ଜଣେ ମନ୍ତ୍ରୀ ରହିଲେ ବିକ୍ରମ ଆରୁଖ। ଆଉ ତ ଗଞ୍ଜାମରୁ ମନ୍ତ୍ରୀ କେହି ନାହାନ୍ତି ମୋ ମତରେ। ସେ ମନ୍ତ୍ରୀଙ୍କର ନାଁ କାହିଁ କହିଲେନି ବର୍ତ୍ତମାନ, ସେଇଟା ବି ସନ୍ଦେହ ଭିତରେ। ଆଉ ଗୋଟେ ସନ୍ଦେହ କଥା, ବିଦ୍ୟାଶ୍ରୀର ମା ଭାଇ ଆଜି ଯାଏଁ ଗଣମାଧ୍ୟମକୁ ସାମ୍ନା କଲେନି, ସେମାନେ ପ୍ରଚ୍ଛଦ ପଟରେ ରହୁଛନ୍ତି। ସେଇଭଳି ଭାବରେ ତପସ୍ୱିନୀଙ୍କର କ'ଣ ଘର ଲୋକ ହିଁ ନାହାନ୍ତି? ତାଙ୍କ ବାପା କାହିଁ ଗଣମାଧ୍ୟମକୁ ଆସୁନାହାନ୍ତି? ଝିଅର ଏତେ ବଡ଼ ଦୁର୍ଦିନରେ ବାପା ପ୍ରତିକ୍ରିୟା ନ ରଖିବା, ମା ପ୍ରତିକ୍ରିୟା ନ ରଖିବା, ଭାଇ ପ୍ରତିକ୍ରିୟା ନ ରଖିବା, ସେଇଟା ବି ସନ୍ଦେହ ସୃଷ୍ଟି କରୁଛି। ସେଇଥିପାଇଁ ଏ ଘଟଣା ଉପରେ ମୁଁ ଡେ ୱାନ୍ରୁ ଆଲୋଚନା କରୁନଥିଲି, କାରଣ ମୋତେ ପୁରା ସନ୍ଦେହ ଥିଲା। ହଁ, ଶୁଭାଶିଷ ପାଇଁ ରାଜଶ୍ରୀ ଭଉଣୀ କମେଣ୍ଟ କଲେ, ଶୁଭାଶିଷ ପାଇଁ ଥାନା ଘେରାଉ କରିବା ଦରକାର। ନିହାତି ନିହାତି ନିଶ୍ଚିତ ଭାବରେ ଥାନା ଘେରାଉ, ତା ପୂର୍ବରୁ ଏସ୍ପିଙ୍କୁ, ଆଡ଼ିସନାଲ ଏସ୍ପିଙ୍କୁ ଉପହାର ଦେବାକୁ ପଡ଼ିବ ଆମକୁ, କାହିଁକିନା ବିନା ଉପହାରରେ ଥାନା ଘେରାଉ କଲେ ଲାଭ କିଛି ହେବନି। ଆଉ ଉପହାର ଯେଉଁଟା ଆପଣଙ୍କୁ କହିଥିଲି, ସେଇ ଉପହାର ଆମେ ଦେବା, କାହିଁକିନା ସେଇ ଉପହାର ନଦେଲେ ଏଠି ଲାଭ କିଛି ହେବନି। ଶଙ୍ଖା, ଟୋପାଏ ସିନ୍ଦୁର, ଦିପଟ ଶଙ୍ଖା, ଗୋଟେ ନାଲି ଶାଢ଼ୀ, ଗୋଟେ ସେଟ୍, ସେତିକି ନଦେଲେ ନ୍ୟାୟ ମିଳିବନି। ଆଉ କମେଣ୍ଟ କରନ୍ତୁ। ବିଜୟିନୀ ରଥ ଆଇନଜୀବୀ ଭଉଣୀ ଜଣେ କମେଣ୍ଟ କଲେ, ସିଲଟ ଆସୁ ସବୁ ସାବାଡ଼ ହେବେ। ନିଶ୍ଚିନ୍ତ ଭାବରେ ବହୁତ ଜଲ୍ଦି ଆସୁଛି। ଆଉ ଆପଣ ତ ଜଣେ ଆଇନଜୀବୀ, ଆପଣ ବି ଟିକେ ସହଯୋଗ କରନ୍ତୁ, ରେଜିଷ୍ଟ୍ରେସନ କେମିତି ହେବ।
ନିହାର ସାର୍, ମନୋଜ ଭାଇ, ବଗର୍ତ୍ତୀ ସାର୍, ତିନି ଜଣ ଆଡ଼ଭୋକେଟଙ୍କୁ କୁହାଯାଇଛି। ହଁ, ନାୟକ ମ୍ୟାଡ଼ାମ ଆଜି କଣ୍ଟାବାଉଁଶ କ'ଣ, ନାୟକ ମ୍ୟାଡ଼ାମ ଆଜି ଆସିଲେନି, ଆମେ ମିସ୍ କଲୁ ବହୁତ ଆପଣଙ୍କୁ। ନାୟକ ମ୍ୟାଡ଼ାମ କିଏ ମୁଁ ଜାଣିପାରିଲିନି। ହଁ, ଜ୍ୟୋତିବାବୁ କମେଣ୍ଟ କଲେ, ତାପସ୍ୱିନୀ ବାପା ଭାଇ ଆସିଥିଲେ ପ୍ରତିବାଦ ସ୍ଥଳକୁ, ପୋଲିସ ଉଠାଇ ନେଇଗଲା। ଯେ କ'ଣ ଗୋଟେ ଥର ଉଠାଇ ନେଇଗଲେ ସେମାନେ ଆଉ ଆସିବେନି? କାହିଁ ତାଙ୍କ ଝିଅଙ୍କୁ ତ କେହି ଉଠେଇକି ନେଉନାହାନ୍ତି, ଝିଅ ତ ପୁରା ହେଡ଼ଷ୍ଟ୍ରଙ୍ଗ। ତପସ୍ୱିନୀକୁ ତ କେହି କିଛି ଚାର୍ଜ କରିପାରୁନାହାନ୍ତି, ତପସ୍ୱିନୀ ତ ଜୀବନକୁ ପାଣି ଲଗେଇଛନ୍ତି। ଯେ ତାଙ୍କର ବାପା ଭାଇ ଥରକରେ ଆଣ୍ଠେଇ ଗଲେ କ'ଣ ପାଇଁ? ତାହେଲେ ତ ସେ ହେଉଛନ୍ତି ଡକ୍ଟର ସୁମିତ କ୍ୟାଟାଗୋରୀର। ଯେ ଡକ୍ଟର ସୁମିତ, ତମେ ଅଡ଼ିଓ ରିଲିଜ୍ କାହିଁ କଲ? ଭିଡ଼ିଓ ରିଲିଜ୍ କରିପାରିଥାନ୍ତ, ଗଣମାଧ୍ୟମକୁ ତ ସାମ୍ନା କରିପାରିଥାନ୍ତ। ତମେ ଓକିଲକୁ ଧରିକି କାହିଁ ପାଲା କରୁଛ? କାହିଁ ତପସ୍ୱିନୀ ତ ତାଙ୍କ ଓକିଲ ଡାଇରେକ୍ଟ ଆସିକି କହୁଛନ୍ତି। ଗୋଟେ କଥା ଡକ୍ଟର ସୁମିତ ସ୍ପଷ୍ଟ କରିବା ଦରକାର ଯେ ତମେ ତାକୁ ମ୍ୟାରେଜ୍ କରିଥିଲ ନା ନାହିଁ? ଯଦି ମ୍ୟାରେଜ୍ କରିଥିଲ, ତମ ଘରେ ସେତେବେଳେ ଜଣେଇଥିଲ ନା ନାହିଁ? ତମେ ସେତେବେଳେ ତମ ବାପାଙ୍କୁ ଭଲ ପାଉନଥିଲ କି? ତାହେଲେ ଗୋଟେ ଝିଅକୁ କାହିଁ ଖେଳନା ଭଳିଆ ୟୁଜ୍ କଲ? ବିଚିତ୍ର ଭାଇ କମେଣ୍ଟ କରୁଛନ୍ତି, ସନ୍ତୋଷ ଭାଇ ଆପଣ ଜାଣିଛନ୍ତି ନା ନାଇଁ କଣ୍ଟା ବାଉଁଶ ଆଇଡି କଣ୍ଟା ବାଉଁଶର ଫେକ୍ ଆଇଡି ବୋଲି? Fake ID of fake ID. ନିହାତି ଭାବରେ ବିଚିତ୍ର ଭାଇ ଭଲ କମେଣ୍ଟ କରୁଛନ୍ତି। ଦେଖିବା, ଚୋର ଘରୁ ଚୋରି, ପଲିଟିକାଲ ପ୍ରେସର ବହୁତ। ରାଜଶ୍ରୀ ଦିଦି କମେଣ୍ଟ କଲେ, ତାଙ୍କ ବାପା ମା କାହିଁ ବାହାରୁନାହାନ୍ତି, ବାପା ଭାଇ କାହିଁ ବାହାରୁନାହାନ୍ତି, ପଲିଟିକାଲ ପ୍ରେସର ବହୁତ। ଯେ ସେଟା ନିହାତି ଭାବରେ ଖୋଲି କହିବା ଦରକାର। ଯଦି ପଲିଟିକାଲ ପ୍ରେସର ବହୁତ ଥିଲା ତାହେଲେ ଝିଅକୁ ମନା କରିଦିଅନ୍ତୁ, ଝିଅ ଲୋ ତୁ ପଳେଇଆ, ତୁ ହାର ମାନିଯା, ତୁ ଲଢ଼ନା। ଯଦି ପଲିଟିକାଲ ପ୍ରେସରକୁ ସେମାନେ ସମ୍ଭାଳି ପାରିବେନି ତାହେଲେ ଝିଅକୁ କାହିଁ ଛାଡ଼ିଛନ୍ତି ପଦାକୁ? ହଁ, ଶରତ ଭାଇ ଲେଖିଛନ୍ତି ଜୟ ଶ୍ରୀରାମ, ଜୟ ଗୋମାତା। ଧନ୍ୟବାଦ ଶରତ ଭାଇ, ନମସ୍କାର। ଆଦିତ୍ୟ ଦାସଙ୍କ ମାଆଙ୍କ ପାର୍ଟକୁ ତ ମର୍ଣ୍ଣିଂ ମସଲାରେ ମୁଁ ଆଲୋଚନା କରିଛି। ସେ ପଲିଟିକାଲ ପ୍ରେସର କହିଲେ ବୋଲି ସେଇଟା ମୋର ମନେ ପଡ଼ୁଛି ଯେ କାଲି ଅର୍ଗସରେ ମାଉସୀ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ ସେ ଦୁଃଖର କଥା ଯେ ଶିବାୟ ସାହୁ, ବିଦ୍ୟାଶ୍ରୀ ତାଙ୍କ ଭିତରେ ଯେଉଁ ଭାଇରାଲ ଅଡ଼ିଓ, ବିଦ୍ୟାଶ୍ରୀ ଯେଉଁଠି କହିଛି ମୁଁ ମୋ ବାପାକୁ ମାରିଛି, ମୁଁ ମୋ ସ୍ୱାମୀକୁ ମାରିଛି, କାହିଁ ମାଉସୀ ତ ସେଇ ଉପରେ ପ୍ରତିକ୍ରିୟା ରଖିଲେନି। କୁମାର ସୋନୁ କିଏ? କୁମାର ସୋନୁ ଉପରେ ପ୍ରତିକ୍ରିୟା ରଖିଲେନି। ମାଉସୀ କ'ଣ ଜାଣିନାହାନ୍ତି କୁମାର ସୋନୁ ସହିତ ବିଦ୍ୟାଶ୍ରୀର ଟିକଟକ୍ ଭିଡ଼ିଓ ଅଛି? ଆଦିତ୍ୟ ଦାସ ଯେଉଁଦିନ ପ୍ରଥମ ଦିନ ବିଦ୍ୟାଶ୍ରୀ ଘରକୁ ଯାଇଥିଲେ ସେଦିନ କୁମାର ସୋନୁ ବି ଉପସ୍ଥିତ ଥିଲେ। ଯେ ଆଦିତ୍ୟ ଦାସଙ୍କ ସହିତ ବିବାହ ପ୍ରସ୍ତାବ ନେଇ ବିଦ୍ୟାଶ୍ରୀଙ୍କର ମା ବିବାହ ପ୍ରସ୍ତାବ ଦେଇଥିଲେ ଆଦିତ୍ୟ ଦାସଙ୍କୁ, ଆଉ ତାଙ୍କୁ ତାଙ୍କ ଘରକୁ ଡକାଇଥିଲେ। କିନ୍ତୁ ସେଦିନ କୁମାର ସୋନୁକୁ ଡକାଗଲା, ଯାହା ସହିତ ତାଙ୍କ ଝିଅର କିଛି ଭିଡ଼ିଓ ଅଛି। ଯଦି ଚିନୁ ମହାପାତ୍ରକୁ ଆଦିତ୍ୟଙ୍କର ପୂର୍ବତନ ପ୍ରେମିକା ଚିନୁ ମହାପାତ୍ରକୁ ଡକେଇକି ଜେରା କରାଯାଇ ପାରୁଛି, କ୍ରାଇମବ୍ରାଞ୍ଚ ଜେରା କରିପାରୁଛି, ତାହେଲେ କ୍ରାଇମବ୍ରାଞ୍ଚ କୁମାର ସୋନୁକୁ ଜେରା କରିବା କଥା ନୁହଁ? ତାହେଲେ କୁମାର ସୋନୁ କାହିଁକି ଜେରା କରାହେଲାନି? ଯେ ମାଉସୀ କ'ଣ କୁମାର ସୋନୁ ବିଷୟରେ ଜାଣିନାହାନ୍ତି? ମାଉସୀ କ'ଣ ଶିବାୟ ସାହୁ ବିଦ୍ୟାଶ୍ରୀର ଅଡ଼ିଓ ଶୁଣିନାହାନ୍ତି? ଆଉ ମାଉସୀ ଖାଲି କାନ୍ଦିବେ, ମାଉସୀ କାନ୍ଦିକି କହିବେ ଆମକୁ ନ୍ୟାୟ ମିଳୁନି। ଆରେ ତମେ କହୁନ ଖୋଲିକି, ଗଣମାଧ୍ୟମ ତମକୁ ସୁଯୋଗ ଦଉନାହାନ୍ତି। ଯୋଉ ଗଣମାଧ୍ୟମ ସୁଯୋଗ ଦଉଛି ସେ ଗଣମାଧ୍ୟମରେ ମୁହଁ ଖୋଲି କହୁନ ଯେ ଘଟଣା କ'ଣ। ଯେ ବୋହୂ ବର୍ତ୍ତମାନ ଗୋଟେ ଅଡ଼ିଓରେ କହିଛି, ଡକ୍ଟର ସୁମିତକୁ ଦେଖ, ଡକ୍ଟର ସୁମିତ ଗୋଟେ ଅଡ଼ିଓ ରିଲିଜ କଲେ, ତାଙ୍କର ସେ ଅଡ଼ିଓଟା ତାଙ୍କ ଓକିଲ ଦେଲେ। ଯେ ଆପଣ ଆପଣଙ୍କ ଓକିଲଙ୍କୁ କହନ୍ତୁ, ଗଣମାଧ୍ୟମରେ କହନ୍ତୁ, ସେ ଗଣମାଧ୍ୟମରେ ଗୋଟେ ଆପଣ ଗୋଟେ କାମ କରନ୍ତୁ ମାଉସୀ, ଗୋଟେ ପ୍ରେସ୍ ମିଟ୍ ଡାକନ୍ତୁ, ପ୍ରେସ୍ ମିଟ୍ରେ ସେ ଅଡ଼ିଓଟା ବଜାନ୍ତୁ, ଦେଖିବା ଆମ ଗଣମାଧ୍ୟମର ସାହସ ଅଛି ନା ନାହିଁ। ଯଦି ସମ୍ଭବ ହେଲା ଆପଣ ଶିବାୟ ସାହୁଙ୍କୁ ଡକାନ୍ତୁ, ପ୍ରେସ୍ କନଫରେନ୍ସରେ ବସାନ୍ତୁ, ଆପଣ ବସନ୍ତୁ, ସେ ପୁରା ଆଲୋଚନା କରନ୍ତୁ। ଅଡ଼ିଓଟା ଯେଉଁ ବିଦ୍ୟାଶ୍ରୀ ଶିବାୟ ସାହୁଙ୍କ ଭିତରେ ହେଇଛି, ଯେଉଁ ଅଡ଼ିଓରେ ବିଦ୍ୟାଶ୍ରୀ ନିଜେ କହିଛି ଯେ ମୁଁ ମୋ ସ୍ୱାମୀକୁ ମାରିଛି, ସେଇଟା ପ୍ରମାଣ ଭାବରେ ଗ୍ରହଣ କରାଯିବ ନଯିବ ସେ ଅଲଗା କଥା। କିନ୍ତୁ ବିଦ୍ୟାଶ୍ରୀ ସୁଭାଷ ଏ ଯେଉଁ ଶିବାୟ ସାହୁଙ୍କୁ କାହିଁକି କଲ୍ କରି ଏ କଥା କହିଥିଲା, ଏଭଳି କହିବାର ଉଦ୍ଦେଶ୍ୟ କ'ଣ ଥିଲା, କେତେବେଳେ କହିଥିଲା, ସେଇଟା ଇମ୍ପୋର୍ଟାଣ୍ଟ। ଯେଉଁ ବିଦ୍ୟାଶ୍ରୀ ଅଂଶୁମାନ ମହାନ୍ତି ସୁଭାଶିଷ ଷଡ଼ଙ୍ଗୀଙ୍କର ବାପାଙ୍କ ଅଡ଼ିଓକୁ ନେଇ ବାଇଟ୍ ଦେଇପାରୁଛି, ଆଜି ଯାଏଁ ସିଏ କାହିଁ ନିଜ ଅଡ଼ିଓ ଉପରେ ବାଇଟ୍ ଦେଇନି? କେଉଁ ପରିସ୍ଥିତିରେ ସେ ଶିବାୟ ସାହୁଙ୍କୁ କହିଛି ଯେ ମୁଁ ମୋ ସ୍ୱାମୀକି ମାରିଛି? ସେ ଉପରେ ନିହାତି ଭାବରେ ବିଦ୍ୟାଶ୍ରୀ ଗୋଟେ ପ୍ରେସମିଟ୍ କରିବା ଦରକାର। ଯେଉଁ ଗଣମାଧ୍ୟମ ବିଦ୍ୟାଶ୍ରୀର ପ୍ରତିକ୍ରିୟା ନେଇଥିଲା ସୁଭାଶିଷ ଷଡ଼ଙ୍ଗୀ ଗିରଫ ହେଲା ପରେ, ସେ ଗଣମାଧ୍ୟମ କ'ଣ ପାଇଁ ଶିବାୟ ସାହୁ ଅଡ଼ିଓ ଉପରେ କିଛି ପ୍ରଶ୍ନ କରିନାହାନ୍ତି? ନିହାର ସାର୍ ନମସ୍କାର। ରଞ୍ଜିତ ଭାଇ କମେଣ୍ଟ କରିଛନ୍ତି, ବୋଧ ହୁଏ ଚାପରେ ଅଛନ୍ତି ମଉସା ମାଉସୀ। ଚାପରେ ଥିଲେ ନ୍ୟାୟ ମିଳିବନି, ସାଇଡ୍ ହେଇଯାଅ। ଚାପରେ ଅଛ, ଏପଟେ କାନ୍ଦୁଛ, କହୁଛନ୍ତି ତମକୁ ନ୍ୟାୟ ମିଳୁନି। ଯଦି ଚାପରେ ଅଛ ତାର ତ ଏଇଟା ପ୍ରମାଣ କରୁଛି ତମେ ନ୍ୟାୟ ଚାହୁଁନ। ଯଦି ତମେ ନ୍ୟାୟ ଚାହୁଁଥାନ୍ତ ତାହେଲେ ଚାପକୁ ଗୋଇଠା ମାରିକି ତମେ ଆଗକୁ ଆସିଥାନ୍ତ। ତମେ ଚାପ ଉପରେ ଚାପ ପ୍ରୟୋଗ କରିଥାନ୍ତ, ଯେ ଚାପ ତମକୁ ଭୟ କରିଥାନ୍ତା। ସେ ପଲିଟିକାଲ ଚାପ ଉପରେ ତମେ ଏମିତି ଚାପ ପ୍ରୟୋଗ କରିଥାନ୍ତ, ସେ ପଲିଟିକାଲ ଚାପ ଭୟ କରିଥାନ୍ତା। କୁନାଲ କୁମାର କମେଣ୍ଟ କଲେ, କଣ୍ଟା ମାସ ତ ମ୍ୟାଡ଼ାମକୁ ପଚାରିବୁ ଓୟୋ ରୁମକୁ କେଉଁ ଟୋକା ସହିତ ଯାଇଥିଲା, ତାପରେ ମୋ ସହିତ କଥା ହବୁ। ହଁ, ଯେ ସେ ଓୟୋ ରୁମକୁ ଯିବା ସହିତ ସେଇ ଘଟଣାଟା କ'ଣ? ଶରତ ଭାଇ କମେଣ୍ଟ କରିଛନ୍ତି, ଶିବାର ଗେହ୍ଲି ଭାଉଜ, ସେଥିପାଇଁ କଲ୍ କରିଥିଲା। ମୋତେ ତ କଲ୍ କରି କହୁଥିଲା, ଭାଇ ଆଦିଙ୍କର ମୃତ୍ୟୁ ମାନେ ବର୍ଷିକିଆ ଅଛି, ଆସିବ। ମୁଁ କହିଲି ବ୍ୟସ୍ତ ଅଛି, ପରେ କଥା ହେବା। ସେ ଅଡ଼ିଓ ବି ମୁଁ ବଜେଇଛି, କାହିଁକିନା କେତେ ଜଣ ବିଶ୍ୱାସ କରୁନଥିଲେ ସେ ମୋତେ କଲ୍ କରିଥିଲା ବୋଲି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଜି ଯାଏଁ ମୁଁ ବୁଝିପାରିଲିନି ଯେ ମୋ ନମ୍ବର ସେ କେମିତି ପାଇଲା, ତାକୁ କିଏ ଦେଲା ମୋ ନମ୍ବର। ଆଉ ମୁଁ ଯେତେବେଳେ ଲେଖିଲି, କମେଣ୍ଟ କଲି, କାରଣ ମୁଁ ଜଣେ ବିଧବା, ସେତେବେଳେ ମାୟାବିନୀଙ୍କର ନିଦ ହଜିଗଲା। ମାୟାବିନୀ କମେଣ୍ଟ କଲେ, ମାୟାବିନୀଙ୍କୁ ଭଲ ଉତ୍ତର ଦେଲି। ଯେଉଁଦିନ କୁମାର ସୋନୁଙ୍କର ଫଟୋଟାକୁ ଛାଡ଼ିଲେ ସେଦିନ ମାୟାବିନୀ ଲାଇକ୍ କଲେ, କିନ୍ତୁ ତା ଭିତରେ ଦୀର୍ଘ ଦିନର ଅନ୍ତର। ଯେଠି ହ୍ୟାଣ୍ଡରାଇଟିଂର ମନସ୍ତତ୍ତ୍ୱବିତ୍ ପାଖକୁ ହ୍ୟାଣ୍ଡରାଇଟିଂ ପଠାହେଉଛି, ଯେ ଆଜି ଯାଏଁ ମନସ୍ତତ୍ତ୍ୱବିତଙ୍କ ପାଖକୁ ବିଦ୍ୟାଶ୍ରୀର ମା ଭାଇ ବିଦ୍ୟାଶ୍ରୀକୁ କାହିଁ ପଠାଏନି? ରେଭେନ୍ସାର ସେ ମନସ୍ତତ୍ତ୍ୱବିତ୍ ଯେ ହ୍ୟାଣ୍ଡରାଇଟିଂ ଚେକ୍ କରିଥିଲେ, ସେ ନିଶ୍ଚିନ୍ତ ଭାବରେ ବିଦ୍ୟାଶ୍ରୀର ମନସ୍ତତ୍ତ୍ୱ ପରୀକ୍ଷା କରିବା ଦରକାର, ତାର ମା ଭାଇଙ୍କର ମନସ୍ତତ୍ତ୍ୱ ପରୀକ୍ଷା କରିବା ଦରକାର। ବିଦ୍ୟାଶ୍ରୀ ଯେଉଁ ଭଳିଆ ରୋଲ୍ ଦେଖାଉଛି, ଶିବା ସାହୁକୁ ଫୋନ୍ କରି କହୁଛି ମାରିଛି, ସୁଭାଶିଷ ଷଡ଼ଙ୍ଗୀ ଜେଲ୍ ଗଲେ ଖୁସି ହେଉଛି, ସୁଭାଶିଷ ଷଡ଼ଙ୍ଗୀ ଉପରେ ରାଗ ସୁଝଉଛି। ମାୟାବିନୀର ତିନି ଜଣଙ୍କ ଉପରେ ରାଗ, ସୁଭାଶିଷ ଷଡ଼ଙ୍ଗୀ, ଶିବା ସାହୁ, ପୁଷ୍ପଲତା ମହାନ୍ତି, ତିନି ଜଣଙ୍କ ଉପରେ ସେ ବହୁତ ରାଗି। କାହିଁକି ରାଗେ? ତାର ମନସ୍ତତ୍ତ୍ୱ ପରୀକ୍ଷା କରିବା ଦରକାର। ଆଉ ଗୋଟେ କଥା ହେଲା, ଯେଉଁମାନେ ଦେଖୁଛନ୍ତି ଭିଡ଼ିଓଟି ସେୟାର କରିଦିଅନ୍ତୁ। ଯଦି ଭଲ ଲାଗୁଛି ଆପଣମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଯଦି ଭାବୁଛନ୍ତି ଭଲ ଟପିକ୍ ଚାଲିଛି, ଏଇଟା ଅନ୍ୟମାନେ ଜାଣିବା ଦରକାର, ତାହେଲେ ଆପଣମାନେ ଟିକେ ସେୟାର କରିବାକୁ କୁଣ୍ଠାବୋଧ କରନ୍ତୁନି। ଭାଇ ଆପଣ ବି ଦିଅର ବୋଲି କଲ୍ କଲେ। ନାଇଁ, ମୁଁ ଦେଢ଼ଶୁର ହେବି, ଦିଅର ହେବାନି, ଦେଢ଼ଶୁର ହେବା। ସେଥିପାଇଁ ତ ସେ ଲାଜ କରୁଛି। ବିକାଶ ଭାଇ, ମୁଁ, ଅକ୍ଷୟ ଭାଇ, ଗଗନ ଭାଇ, ସଚିଦାନନ୍ଦ ଭାଇ, ଆମେ ସବୁ ଦେଢ଼ଶୁର ହବୁ, ଦିଅର ନୁହଁ, ଦେଢ଼ଶୁର ଭାଇ ଗୋଟେ ଲାଜ କରନ୍ତି।
ସେଥିପାଇଁ ବହୁତ ପଛରେ ପ୍ରତିକ୍ରିୟା ଆସୁଛି। ଦିଅରମାନଙ୍କ ସାଙ୍ଗରେ ଥଟ୍ଟା ମଜା ହେବ, ଧରମ ଭାଇଙ୍କ ସାଙ୍ଗରେ ଥଟ୍ଟା ମଜା ହେଇପାରେ, ଆମ ସହିତ ହେବନି। ଆମେ ସେ ସ୍କୋପ୍ ଦେବାନି। ମାୟାବିନୀର ମାୟା ଜାଲକୁ ପୁରା ଫିଟେଇବା। ହଁ, ଭାବି ମୁଖ୍ୟମନ୍ତ୍ରୀ କ'ଣ କହିଲେ ମେସେଜରେ? ହଁ, ନାଇଁ, ଗୋପରେ ବଢ଼ୁଛି କଳା ନାହିଁ, ଆସିବ ମୋ କାଳିଆ ସୁନା। ଆମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନୀଳମଣି ପରିଡ଼ା। ନୀଳମଣି ପରିଡ଼ା କିଏ, ସମୟ ଆସିଲେ ଆପଣମାନେ ଜାଣିବେ। ସିଲେଟର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ନୀଳମଣି ପରିଡ଼ା, ମନେ ରଖନ୍ତୁ ନାଁଟା, ଲେଖିକି ରଖନ୍ତୁ, ନହେଲେ ଭୁଲିଯିବେ। ନୀଳମଣି ପରିଡ଼ା ବହୁତ ଜଲ୍ଦି ଆସନ୍ତି। ପ୍ରଶାନ୍ତ ବାରିକ ଭାଇ ନମସ୍କାର, ଲାଇଭ୍ରେ ଅଛନ୍ତି। ପ୍ରଶାନ୍ତ ବାରିକ ଭାଇ ଆଜି ମୋତେ ଫୋନ୍ କରିଥିଲେ, ମଝିରେ ଟିକେ ରାଗି ଯାଇଥିଲେ ମୋ ଉପରେ। ମୁନ୍ନା ଭାଇ ବି ରାଗି ଯାଇଥିଲେ, ଅଂଶୁମାନ ଭାଇ ବି ରାଗି ଯାଇଥିଲେ। ଅଂଶୁମାନ ଭାଇ କାଲି ଫୋନ୍ କରିଥିଲେ, ଆଜି ପ୍ରଶାନ୍ତ ଭାଇ ଫୋନ୍ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା ହେଲା। ଭଲ ଷ୍ଟେପ୍ ଟିକେ ନେଉଛନ୍ତି, ବହୁତ ବଢ଼ିଆ ଷ୍ଟେପ୍। ସେ ଯେଉଁ ଷ୍ଟେପ୍ଟା ନେଉଛନ୍ତି ସେଥିରେ ମୁଁ ତାଙ୍କୁ ସହଯୋଗ କରୁଛି ପୁରାପୁରି। ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛନ୍ତି, ଆଦିତ୍ୟ ମେମୋରିଆଲ ଟୁର୍ଣ୍ଣାମେଣ୍ଟ, ଯେଉଁଟାକି ଯେତେ ସବୁ ସମାଜସେବୀ ସଂଗଠନ ସେଠିକି ସେ ଡକେଇବେ। ତାଙ୍କ ସହିତ ଏ ଉପରେ ଆଲୋଚନା ମୁଁ କରିଛି। ଆଗରୁ ତ ବି ମୁଁ ବହୁତ ଗୁଡ଼ିଏ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କରିଛି, ଯାହା ପ୍ରଶାନ୍ତ ଭାଇଙ୍କର ଏତେ ଆଗ୍ରହ ମୁଁ ଜାଣିନଥିଲି, ଆଜି ଜାଣିଲି। ଆଉ ଯେଉଁ ଟୁର୍ଣ୍ଣାମେଣ୍ଟଟା କରିବେ ବହୁତ ଭଲ ଟୁର୍ଣ୍ଣାମେଣ୍ଟ ହେବ। ତାଙ୍କୁ ଫାଇନାନ୍ସିଆଲ ସହଯୋଗ କରିବି ବୋଲି ମୁଁ କହିଛି। ଯାହା ଯେତେ ସହଯୋଗ ଦରକାର ମୁଁ କରିବି। ଫିଜିକାଲ ସହଯୋଗ ମଧ୍ୟ ନିଶ୍ଚୟ କରିବା। ଠିକ୍ ସମୟରେ ପହଞ୍ଚିବା, କାହିଁକିନା ପଞ୍ଚାୟତ ଇଲେକ୍ସନ୍ ଟାଇମ୍ ମୁଁ ନିଶ୍ଚିନ୍ତ ଭାବରେ ଓଡ଼ିଶାରେ ଥିବି। ପଞ୍ଚାୟତ ଇଲେକ୍ସନ୍ ଟାଇମ୍ରେ ଯଦି ହୁଏ, ଇଲେକ୍ସନ୍ରୁ କିଛି ସମୟ ବାହାର କରିକି ମୁଁ ଜାଗା ଉପରକୁ ଯିବି। ଯଦି ସମ୍ଭବ ହେଲା ଗୋଟେ ଟିମ୍ ପଠେଇବି। ଯାହା କିନ୍ତୁ ଭଲ ପଦକ୍ଷେପ। ବାରିକ ଭାଇ ମୋତେ ପଚାରୁଥିଲେ ସମସ୍ତଙ୍କୁ ଡକେଇବା, ମାରୁତି ସେନା, କାଳଭୈରବ ଆଉ ଅନ୍ୟାନ୍ୟ କେତେଟା ସଂସ୍ଥା, ସମସ୍ତଙ୍କୁ ଡକେଇବା। ଭଲ କଥା। ବାରିକ ଭାଇ ଟିକେ ପରିବର୍ତ୍ତନ ହେଲେଣି, ଶୁଭ ସଂକେତ। ବାରିକ ଭାଇ ପଚାରିଲେ ବିଦ୍ୟାଶ୍ରୀକି ଡକେଇବା ନା ନାହିଁ? ତାଙ୍କ ସ୍ୱାମୀଙ୍କ ନାଁରେ ଯେହେତୁ ହେଉଛି, ଡକେଇବାର ଆବଶ୍ୟକତା ଅଛି। ଆଉ ଡକେଇଲେ ଯେଉଁମାନେ ସବୁ ଆସିବେ ସମସ୍ତେ ଆଦିତ୍ୟଙ୍କର ଟିକେ ଗୁଣଗାନ କରିବେ, ଆଉ ଜଷ୍ଟିସ୍ ଫର୍ ଆଦିତ୍ୟ ଦାସ ଉପରେ ପଦେ ପଦେ କହିବେ। ଆଉ ଏଠି କେବଳ ବିଦ୍ୟାଶ୍ରୀକୁ ଡାକିଲେ ହେବନି, ତାର ମା ଭାଇକୁ ବି ଡାକିବାକୁ ପଡ଼ିବ। ଯାହାହେଲେ ତାଙ୍କ ଜ୍ୱାଇଁଙ୍କ ନାଁରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟ ହେବ, ତାହେଲେ ତାଙ୍କୁ ଯଦି ନ ଡକେଇବା ଅସମ୍ପୂର୍ଣ୍ଣ ହେବ। ମୀରା ପରିଡ଼ାଙ୍କୁ ମଧ୍ୟ ଡକେଇଲେ ଆହୁରି ବଢ଼ିଆ ହୁଅନ୍ତା, କାରଣ ମୀରା ପରିଡ଼ାଙ୍କର ତାଙ୍କର ଘନିଷ୍ଠତା ଥିଲା। ସେ ଘର ମାଲିକକୁ ବି ଡକେଇଲେ ବଢ଼ିଆ ହେବ। ଘର ମାଲିକ ବି ଆସିବା ଦରକାର। ଘର ମାଲିକ, ମୀରା ପରିଡ଼ା, ଶିବାନୀ, ପ୍ରଫୁଲ୍ଲ ଭାଇ, ଏମାନଙ୍କୁ ନ ଡକେଇଲେ ଟୁର୍ଣ୍ଣାମେଣ୍ଟଟା ହେବନି ଭଲ। ତାପରେ ହଁ, ଟୁର୍ଣ୍ଣାମେଣ୍ଟ ହେବା ଦରକାର। ନିଆର ସାର୍ ତ ଯିବେ, ଅଛନ୍ତି। ପ୍ରଶାନ୍ତ ଭାଇ କହିଲେ ଯେହେତୁ ଆଦିତ୍ୟଙ୍କ ନାଁରେ ଟୁର୍ଣ୍ଣାମେଣ୍ଟଟା ହେବ, ଆଦିତ୍ୟଙ୍କର ବାପା ମାଆଙ୍କର ଟିକେ କନସେଣ୍ଟ ନେଇଯିବା। ଯାହା ହଉ ତାଙ୍କ ବାପା ମା ପଜିଟିଭ୍ ରେସ୍ପନ୍ସ କଲେ, ପ୍ରଶାନ୍ତ ଭାଇ ଯେଉଁଟା କହିଲେ। ଆଉ ପ୍ରଶାନ୍ତ ଭାଇ ଯଦି ମୋତେ ମିଛ କହିଥିବେ ତାହେଲେ ମୁଁ ଏଠି ବର୍ତ୍ତମାନ ଲୋକଙ୍କ ଆଗରେ ଦୋଷୀ। କାରଣ ପ୍ରଶାନ୍ତ ଭାଇ ଯଦି ପରେ କହିବେ ଯେ ନାଇଁ ମୁଁ ମିଛ କହିଥିଲି, ତାହେଲେ ସବୁ ଅଙ୍କ ଭୁଲ ହେଇଯିବ। ନାଇଁ, ପ୍ରଶାନ୍ତ ଭାଇଙ୍କ ରେକର୍ଡ଼ିଂ ଅଛି ଯାହା କହିଛନ୍ତି, କିନ୍ତୁ ରେକର୍ଡ଼ିଂ ବଜେଇନି। ହଁ, ଶରତ ଭାଇ ଲେଖିଛନ୍ତି ଭାଇଙ୍କ ପ୍ରଚାର ପାଇଁ ଯିବାକୁ ପଡ଼ିବ। ହଁ ଭାଇ, ଆପଣ ନ ଆସିଲେ ଅଧୁରା। କଣ୍ଟା ବାଉଁଶ ଲେଖିଛନ୍ତି ଭାଇ ମୁଁ ଯିବି ନା ନାହିଁ? ନାଇଁ, ବାଉଁଶ ଛାଟ ଦରକାର। କଣ୍ଟା ବାଉଁଶ ଯେଉଁଠିକି ଆସନ୍ତୁ ନ ଆସନ୍ତୁ, କଣ୍ଟା ବାଉଁଶଟି ଭାପୁରୁ ଯିବେ। 80 କୋଟିର ମହାଦୁର୍ନୀତି, ସେଠି ଗୋଟେ କଣ୍ଟା ବାଉଁଶ ଛାଟ ଟିକେ ଦରକାର, ନହେଲେ ହେବନି।
ଆଉ କଣ୍ଟା ବାଉଁଶଙ୍କର ଦୋସ୍ତ ତାଙ୍କ ମଉସା ବି ସେଇଠି ଭାପୁରରେ ପୁରା ଖେଳ କରୁଛନ୍ତି, ବାଞ୍ଛାନିଧି ପରିଡ଼ା। କଣ୍ଟା ବାଉଁଶ ବାଞ୍ଛାନିଧି ପରିଡ଼ା ପୁରା ଯୋଡ଼ି, ସୁପର ଯୋଡ଼ି। ବାଞ୍ଛାନିଧି ପରିଡ଼ା ବର୍ତ୍ତମାନ, ବାଞ୍ଛାନିଧି ପରିଡ଼ା ମଉସା ଭାପୁରରେ ପୁରା ଆତଙ୍କ ସୃଷ୍ଟି କରିଛନ୍ତି, ଯେମିତି ଆମର କଣ୍ଟା ବାଉଁଶ। ଭାପୁର ଲୋକ ମୋତେ ବହୁ ଜଣ କହିଲେଣି, ସନ୍ତୋଷ ବାବୁ ଆପଣ ବାଞ୍ଛାନିଧି ପରିଡ଼ାଙ୍କ ସହିତ ବହୁତ ଆଲୋଚନା କରୁଛନ୍ତି, ଆପଣ ତାଙ୍କୁ ଚିହ୍ନିଛନ୍ତି। ମୁଁ କହିଲି ନାଇଁ ମଉସା, ଆମେ ଗୋଟେ ବାଟର ବାଟୋଇ, ବାଟରେ ଚାଲୁ ଚାଲୁ ସେ ଦେଖାହେଲେ, କିନ୍ତୁ ସିଏ କ'ଣ ମୁଁ ତାଙ୍କ ବିଷୟରେ ତଥ୍ୟ ଜାଣିନି କି ତଥ୍ୟ ଜାଣିବା ପାଇଁ ଉଚିତ ମନେ କରୁନି। ହଁ, ନିଶ୍ଚୟ ଯିବେ ନିହାତି, ଆପଣ ଆସନ୍ତୁ। କଣ୍ଟା ବାଉଁଶ ବାଞ୍ଛାନିଧି ପରିଡ଼ା ଦୁଇ ଜଣ ଯଦି ହେବେ, ଗୟା ପରିଡ଼ା ବେଳା ପଡ଼ିଲା। ଗୋଟେ ତୋଫାନ ପ୍ରଧାନ ଗୋଟେ ଅଛି ଫତେଗଡ଼ ସରପଞ୍ଚ, ତା ଭାଇ ବୋହୂକୁ ବହୁତ ନିର୍ଯାତନା ଦେଇଛି। ଭାଇଙ୍କ ମୃତ୍ୟୁ ପରେ ବିଧବା, ସେ ବିଧବା ଭାଇ ବୋହୂ ଯିଏ ମାତ୍ର 20-22 ବର୍ଷର ଝିଅଟେ, ଛୋଟିଆ ଝିଅଟେ, କାଜଲ ପ୍ରଧାନ। ସ୍ୱାମୀ ମରିଗଲେ, ତାଙ୍କର ଛୋଟ ଭରସାଟିଏ ଥିଲା, ଶେଷ ସ୍ୱାମୀଙ୍କର ସନ୍ତକ ଥିଲା ତାଙ୍କର ପୁଅଟିଏ। ତୋଫାନ ପ୍ରଧାନ, ଜାଲିଆ ସରପଞ୍ଚ ତୋଫାନ ପ୍ରଧାନ, 80 କୋଟି ମହାଦୁର୍ନୀତିର ରାଇଟ୍ ହ୍ୟାଣ୍ଡ, ସେ ତାକୁ ଚକ୍ରାନ୍ତ କରି ପୁଅଟିକୁ ତା ମା କୋଳରୁ ଛଡ଼େଇ ନେଲେ। କଙ୍ଗାରୁ କୋର୍ଟ ଡକାଇଲେ, 10 କୋଟି ଟଙ୍କା ଷ୍ଟାମ୍ପ ପେପରରେ ଦସ୍ତଖତ କରି ଭାଇ ବୋହୂକୁ ଲକ୍ଷାଧିକ ସମ୍ପତ୍ତିରୁ ବଞ୍ଚିତ କଲେ। ଲାଷ୍ଟକୁ ତାର ଶେଷ ସନ୍ତକ, ଶେଷ ଆଶା, ତାର ପୁଅଟିକୁ ତାଠୁ ଛଡ଼େଇ ନେଲେ। ଇଏ ହେଉଛନ୍ତି ସେଇ ତୋଫାନ ପ୍ରଧାନ। ମୁଁ ଯେତେବେଳେ ନୂଆ ନୂଆ ଏଣ୍ଟ୍ରି କରିଥିଲି ରାଜନୀତିରେ 2014ରେ, ତୋଫାନ ପ୍ରଧାନ ମୋ ସାଇଡ଼୍ରେ ବୁଲୁଥିଲେ। ସାଇଡ଼୍ରେ ମାନେ ସେ ଶାସକ ଦଳର ଲୋକ, କିନ୍ତୁ ମୋ ତଥ୍ୟ ସଂଗ୍ରହ କରୁଥିଲେ, ଗୋବିନ୍ଦା ଭଳିଆ କାମ କରୁଥିଲେ ଶାସକ ଦଳର। ଆଜି ତୋଫାନ ପ୍ରଧାନଙ୍କ ଇଏରେ ଚେର ଲାଗିଗଲା, କାଟିଆ ଚେର କାଟିଆ। ଗୁରୁବାରୀ କଅଁର ମର୍ଡ଼ର କେସ୍ ଆଜି ଯାଏଁ ଗୁମର ଫିଟିଲାନି। ଆଉ 80 କୋଟିର ମହାଦୁର୍ନୀତିର ଖଳନାୟକ ଗୟାଧର ପରିଡ଼ାଙ୍କର, ଗୟାଧର ପରିଡ଼ା ଅରୁଣ ସାହୁ, ଡକ୍ଟର ଅରୁଣ ସାହୁ, ତାଙ୍କ ଛତ୍ରଛାୟା ତଳେ ରହି ତାଙ୍କର କାର୍ଯ୍ୟକ୍ରମ କରୁଛନ୍ତି ଯେ ଅରୁଣଙ୍କର ଗୋଟି ଆମେ ଝଡ଼େଇବା। ଆଗାମୀ ପଞ୍ଚାୟତ ଇଲେକ୍ସନରେ ଅରୁଣ ସାହୁଙ୍କ ଗୋଟି ଆମକୁ ଖସାଇବାକୁ ପଡ଼ିବ। ପ୍ରତୀକ ମହାପାତ୍ର ଭାଇ କମେଣ୍ଟ କରିଛନ୍ତି, ସନ୍ତୋଷ ବାବୁ ଆପଣ ଆପଣଙ୍କ ଟିମ୍ ତ ସବୁବେଳେ ଆଦିତ୍ୟ କେସ୍ ଭଳି ବହୁତ କେସ୍ ବିଷୟରେ ଲାଇଭ୍ କରି ଫେସବୁକ୍ କ୍ୟାମ୍ପେନ୍ କରୁଛନ୍ତି, କିନ୍ତୁ ଓଡ଼ିଶା ଯୁବ ସମାଜକୁ ଜବ୍ ଦେବାରେ କେନ୍ଦ୍ର ରାଜ୍ୟ ପୁରା ବିଫଳ। ଆଉ ଦରଦାମ ବୃଦ୍ଧି ବିରୋଧରେ କେନ୍ଦ୍ର ସରକାର ବିରୁଦ୍ଧରେ କ୍ୟାମ୍ପେନ୍ କେବେ ହେବ? ହେବ ନା ହେବନି ନା ସିଲଟରେ ଲେଖା ହେବନି ନା? ନିଶ୍ଚିନ୍ତ ଭାବରେ ଆମେ ସେଇଟା ତ କେନ୍ଦ୍ରୀୟ ପ୍ରସଙ୍ଗ, ଯେଉଁଟା ବହୁତ ବଡ଼ ସେନ୍ସିଟିଭ୍ ପ୍ରସଙ୍ଗ। ମୁଁ ଆଜି ବି ଏଇ ଲାଇଭ୍ରେ ଷ୍ଟାର୍ଟିଂରୁ କହିଛି ଯେ ଲକ୍ଷ୍ମୀପୁର ଖେରି ଯେଉଁଟା, ସେଥିରେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ନାଁ ଅଛି, ସେ ବିବାଦ ଭିତରକୁ ଟାଣି ଆସିଛନ୍ତି, ଯେମିତି ଆମର ଓଡ଼ିଶାର ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ସେଥିପାଇଁ ଏଠି ନେତା ଅପରାଧୀମାନଙ୍କୁ ନେତା କରାଯାଉଛି। ପ୍ରତୀକ ବାବୁ, ଆପଣ ତ କଂଗ୍ରେସର ଯୁବ ନେତା ନୟାଗଡ଼ର, ଆପଣ ଟିକେ ମାନସିକ ବିଷାଦ ଭିତରେ ଅଛନ୍ତି ମୁଁ ଜାଣିଛି, ସେଥିପାଇଁ ମୁଁ ବି ଦୁଃଖୀ। କିନ୍ତୁ ଭାପୁରର ଯେଉଁ 80 କୋଟିର ମହାଦୁର୍ନୀତି, କାଜଲ ପ୍ରଧାନକୁ ଯେଉଁଭଳି ଭାବରେ ଅନ୍ୟାୟ କରାଗଲା ତାଙ୍କ ପ୍ରତି, ଆପଣଙ୍କର କର୍ମୀ ଗୁରୁବାରୀ କଅଁରକୁ ଯେଉଁଭଳିଆ ବିଭତ୍ସ ହତ୍ୟା କରାଗଲା, ସେ ଉପରେ ଆପଣଙ୍କ ଦଳ କାହିଁକି ନୀରବ? ସେଇଟା ମୁଁ ଟିକେ ଆପଣଙ୍କଠୁ ଜାଣିବାକୁ ଚାହେଁ, କାହିଁକିନା ଆପଣଙ୍କ ଦଳରେ ନୟାଗଡ଼ରେ ଭଲ ସଂଗଠକ ଅଛନ୍ତି, ରଞ୍ଜିତ ଦାସ ଭାଇ, ମନୋଜ ସାହୁ ଭାଇ, ଆଉ ଜଣେ ଭାଇ ଆମର ଅଛନ୍ତି, ମୁସଲିମ ଭାଇ ଜଣେ ଅଛନ୍ତି। ସେଇ ଖଣ୍ଡପଡ଼ାର ପୂର୍ବତନ ଖଣ୍ଡପଡ଼ା ସିଦ୍ଧାର୍ଥ ଶେଖରଙ୍କର ବାପା ବିଭୂତି ଭୂଷଣ, ସେ ବି ଆପଣଙ୍କ କଂଗ୍ରେସର ପୂର୍ବତନ MLA candidate ତଥା ଓଡ଼ିଶାର ପୂର୍ବତନ ଉପବାଚସ୍ପତି ଥିଲେ। ରମା ମିଶ୍ର ରଣପୁରର ପୂର୍ବତନ ବିଧାୟକ, ଚାରି ଚାରି ଥର ବିଧାୟକ। ଆଉ ଜଣେ ତ ଆପଣଙ୍କର ସଦସ୍ୟ ନୟାଗଡ଼ର ଯିଏ କ୍ୟାଣ୍ଡିଡେଟ୍ ଥିଲେ ସୀତାକାନ୍ତ ମିଶ୍ର, ସେ ତ ବିଜେପିରେ ମିଶିଗଲେ।
ହରିକରଣଙ୍କର ମୃତ୍ୟୁ ହେଇଗଲାଣି, କିନ୍ତୁ ଆପଣଙ୍କର ଦଳ କ'ଣ ପାଇଁ ଏସବୁ ପ୍ରସଙ୍ଗରେ ନୀରବ? ତାପରେ ଯେଉଁଟା କହିଲେ ଦର ବୃଦ୍ଧି, ବେକାରୀ, ସେଇ ସମସ୍ୟାକୁ ନେଇ ଆପଣଙ୍କ ଦଳ ତ ଗୋଟେ ଜାତୀୟ ଦଳ, ଆପଣଙ୍କ ଦଳ ନିହାତି ଭାବରେ ବିରୋଧ କରିବା ଦରକାର। ଆମେ ତ ବିରୋଧ ନିଶ୍ଚୟ କରିବୁ, କିନ୍ତୁ ଏଠି ମାଛିକି ମାରିଲେ ହାତ ଗନ୍ଧ ହେବ। ଯେହେତୁ ଓଡ଼ିଶାରେ ଏମାନଙ୍କର ସଂଗଠନ ନାହିଁ, ଆମେ ଯଦି ସେମାନଙ୍କ ଉପରେ ଲାଗିବା, ଆପଣଙ୍କ ସଂଗଠନ ହେଉ କିମ୍ବା ବିଜେପିର ସଂଗଠନ ହେଉ, ଆମେ କ'ଣ କଂଗ୍ରେସକୁ ବିରୋଧ କରିପାରନ୍ତୁନୁ ନା ବିଜେପିକୁ ବିରୋଧ କରିପାରନ୍ତୁନୁ? କିନ୍ତୁ ମାଛିକି ମାରିଲେ ଯେମିତି ହାତ ଗନ୍ଧ ହେବ, କାହିଁକିନା ଏଠି ସଂଖ୍ୟା ନାହିଁ, ତାଙ୍କର ସଂଖ୍ୟା ବହୁତ କମ୍ ଅଛି, ସେଥିପାଇଁ ଆପଣମାନଙ୍କୁ ଟାର୍ଗେଟ୍ କଲେ ଲାଭ କିଛି ନାହିଁ। ବରଂ ଗୋଟେ କାମ କରିବା, ଆମେ ସମସ୍ତେ ହାତ ମିଳାଇବା, ନୟାଗଡ଼ରୁ ଅରୁଣ ସାହୁ ହଟେଇବା ବାସ୍, ଆଉ ଓଡ଼ିଶାରୁ ବିଜେଡ଼ିକୁ ହଟେଇବା, ସେଇଟା ଆମର ପ୍ରାଥମିକତା ହେବା ଦରକାର। ସେଥିପାଇଁ ଆଜି ଯାଏଁ ଜାତୀୟ ପ୍ରସଙ୍ଗ ଉପରେ ଆଲୋଚନା ମୁଁ କରିନି। ହଁ, ଆପଣ ଲେଖିଛନ୍ତି ଆମ ଦଳର ସଭାପତି ସେ ଦୁର୍ନୀତି ବିରୋଧରେ ଆଇନଗତ ଲଢ଼େଇରେ ଅଛନ୍ତି। ନାଇଁ, ସେଥିପାଇଁ ତ ମୁଁ ରଞ୍ଜିତ ଭାଇଙ୍କୁ ବହୁତ ଭଲ ପାଏ। ରଞ୍ଜିତ ଭାଇ ତ ଗୋଟେ ଥର ମୋ ଲାଇଭ୍ରେ ପରିପ୍ରସଙ୍ଗରେ ଯୋଡ଼ି ହେଇଥିଲେ। ମନୋଜ ସାହୁ ଭାଇ ବି ଭଲ ଲୋକ। କିନ୍ତୁ ଆପଣମାନେ ଚେଷ୍ଟା କରନ୍ତୁ ପଞ୍ଚାୟତ ଇଲେକ୍ସନରେ କିଛି ପ୍ରଭାବ ବିସ୍ତାର କରନ୍ତୁ। ଆପଣ ମୋ ବିରୋଧୀ ହେଇପାରନ୍ତି, କିନ୍ତୁ ମୁଁ ଆପଣଙ୍କୁ କିଛିଟା ସଜେସନ୍ ଦେଉଛି ଯେ ଆପଣମାନେ ପଞ୍ଚାୟତ ଇଲେକ୍ସନରେ ନୟାଗଡ଼ ଜିଲ୍ଲାରେ ପ୍ରଭାବ ବିସ୍ତାର କରନ୍ତୁ। ଆଉ ବିଶେଷ କରି ନୟାଗଡ଼ ମ୍ୟୁନିସିପାଲିଟି ଯେଉଁଟା ପୂର୍ବଥର ଆପଣଙ୍କ ଅଧୀନରେ ଥିଲା, ତାପରେ ଟିକେ ଫୋକସ୍ କରନ୍ତୁ। ଆଉ ଆପଣଙ୍କ ଦଳରୁ ଯେଉଁ ନେତାମାନେ ଖସିକି ପଳାଉଛନ୍ତି, ଯେଉଁ ପ୍ୟାଚ୍ ପକାନ୍ତୁ ଟିକେ। ଆପଣଙ୍କ ଦଳ ଭିତରେ କିଛିଟା କଣା ଅଛି, ଯାହାଫଳରେ ଆପଣଙ୍କ ନେତାମାନେ ସେ କଣା ଦେଇକି ବାହାରକୁ ପଳାଉଛନ୍ତି। ସେ କଣା ଫାଷ୍ଟ ଆପଣ ମୁଜନ୍ତୁ। ଆଉ ଯଦି ମୋ ସହଯୋଗ ଚାହୁଁଛନ୍ତି, ମୁଁ ନିଶ୍ଚିତ ଭାବରେ ସହଯୋଗ କରିବି। ଆପଣଙ୍କ ଦଳକୁ ବିରୋଧ କରିବା ଲକ୍ଷ୍ୟ ମୋର ନୁହଁ କି ଆମ ଦଳର ନୁହଁ କି ବିଜେପିକୁ ବିରୋଧ କରିବା ମଧ୍ୟ ନୁହଁ। ଆମର ପ୍ରଥମ ଟାର୍ଗେଟ ଯେଉଁଠି ଯିଏ ବେଶୀ ଦିନ ଶାସନ କରୁଛନ୍ତି ତାର ପଟ ପରିବର୍ତ୍ତନ କରିବା। ଏଠି କଣ୍ଟାବଂଶ ଭାଇ ଯେଉଁଟା ଲେଖିଛନ୍ତି, କଂଗ୍ରେସିଆଙ୍କୁ ଯେଉଁ ମାଡ଼ଲ ବୋପାଲ ମା, ସୁରମଶା ଲୁଙ୍ଗି ଟେକି ଦୌଡ଼ିଲା, ନିହାତି ଭାବରେ ନିନ୍ଦନୀୟ ଘଟଣା। ଉତ୍ତରପ୍ରଦେଶରେ ଯେଉଁ ଘଟଣା ହେଉଛି, ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ପଳାଉଛନ୍ତି, କିନ୍ତୁ ଏଠି ତାଙ୍କ ଘର ଭିତରେ ପଶିକି ତାଙ୍କ କର୍ମୀଙ୍କୁ ମାଡ଼ ମରାଗଲା। ଲୋକସଭାରେ ଏ ବିଷୟ ଆଲୋଚନା କରାଗଲା, କିନ୍ତୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ସେ ବିଷୟରେ କିଛି ମତ ରଖିଲେ? ଯଦି ସେ ବିଷୟରେ ମତ ରଖିନାହାନ୍ତି, ତାହେଲେ ଏଥିରୁ ଆପଣ ଜାଣନ୍ତୁ ଯେ ସେମାନେ ଆପଣଙ୍କୁ ଭଲ ପାଉନାହାନ୍ତି। ଆଉ ଆଠ ଭଳି ଦୁଃଖର କଥା କ'ଣ ଅଛି? ଆଉ ତ ମୁଁ ତ କହିବି ସପ୍ତଗିରି ଉଲ୍ଲାଙ୍କୁ ବହୁତ ଧନ୍ୟବାଦ ଜଣାଏ, ଯାହା ସେ ଲୋକସଭାରେ ପ୍ରସଙ୍ଗ ଉଠେଇଲେ। ଏଇ ପ୍ରସଙ୍ଗ ନା, ମୁଁ ତାଙ୍କର 3-4ଟା ଦେଖିଲିଣି, ବହୁତ ଭଲ ପ୍ରସଙ୍ଗ ଉଠାଉଛନ୍ତି। କିନ୍ତୁ ରାଜ୍ୟରେ ତାଙ୍କର ପ୍ରଭାବ କ'ଣ? ରାଜ୍ୟରେ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେବା ଦରକାର, ତାଙ୍କୁ ପୁରା ଆଗଧାଡ଼ିରେ ଫ୍ରଣ୍ଟ ଲାଇନରେ ରଖିବା ଦରକାର। କାରଣ ଏକୋଇରବାଳା ବିଶିକେଶନ, ସପ୍ତଗିରି ଉଲ୍ଲାକା ହେଉଛନ୍ତି ଏକୋଇରବାଳା ବିଶିକେଶନ। ଓଡ଼ିଶାରେ ଯେ ଗୋଟେ କଂଗ୍ରେସର ଏମ୍ପି ଅଛନ୍ତି, ସିଏ ହେଲେ ସପ୍ତଗିରି ଉଲ୍ଲାକା। ତାଙ୍କୁ କାହିଁକି ଗୁରୁତ୍ୱପୂର୍ଣ୍ଣ ପଦବୀ ଦିଆଯାଉନି? ନିରଞ୍ଜନ ପଟ୍ଟନାୟକ ଏତେ ମାଡ଼ ଖାଇଲା ପରେ ନିରଞ୍ଜନ ପଟ୍ଟନାୟକଙ୍କ ପ୍ରତିକ୍ରିୟା କ'ଣ? ସେ କାହିଁକି ନୀରବ ଅଛନ୍ତି? ପ୍ରସାଦ ହରିଚନ୍ଦନ ଗଲେ କୁଆଡ଼େ? ଆପଣଙ୍କ ପାଖରେ କିଛିଟା ଭଲ ଲିଡର ଅଛନ୍ତି, କିନ୍ତୁ କାମରେ ଲଗେଇ ପାରୁନାହାନ୍ତି। ଧନ୍ୟବାଦ ବନ୍ଧୁଗଣ, ଆଜିର ଲାଇଭକୁ ଆମେ ସମାପ୍ତ କରିବା। ଚାର୍ଜ ନଥିଲା, ଟିକେ ଚାର୍ଜରେ ବସେଇକି ଲାଇଭ୍ କରିବାକୁ ପଡ଼ୁଛି। ଟିକେ ଚାର୍ଜ ହେଇଗଲା, ପୁଣି 4% ଚାର୍ଜ ହେଇଗଲା। ଟିକେ ଆଲୋଚନା କରିଦେବା। ହଁ ଯେ ପ୍ରତୀକ ଭାଇ, ମୁଁ ଭାବୁଛି ଆପଣ ବୁଝିଲେ ମୋ କଥାକୁ ଯେ ନୟାଗଡ଼ ଜିଲ୍ଲାରେ ମୁଁ ବି ଗୋଟେ ପ୍ରସ୍ତାବ ଦେଇଥିଲି, ବିଜେପି ବିଜେଡ଼ି ସହିତ କିଛି ଗୋଟେ ମେଣ୍ଟ କରିବା। ଏବେ ବି ସେଇଟା ଉନ୍ମୁକ୍ତ ହେଇକି ଅଛି। ଆଉ ଆପଣ ଜଣେ ଯୁବ ନେତା, କଂଗ୍ରେସର ଆଗଧାଡ଼ିର ନେତା, ଆପଣ କିଛି ନହେଲେ ଚେଷ୍ଟା କରନ୍ତୁ, ନୟାଗଡ଼ ବ୍ଲକରେ ଆପଣ ଟିକେ ପ୍ରଭାବ ବିସ୍ତାର କରନ୍ତୁ, ଓଡ଼ଗାଁ ବ୍ଲକରେ ପ୍ରଭାବ ବିସ୍ତାର କରନ୍ତୁ। ଅନ୍ୟ ଜାଗା ଆମ ଉପରକୁ ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। ରଣପୁର, ଭାପୁର ଆମେ ବୁଝିବୁ, କିନ୍ତୁ ଆପଣ ନୟାଗଡ଼ ଓଡ଼ଗାଁ ଉପରେ ଟିକେ ନଜର କରନ୍ତୁ। ହଁ, ବର୍ତ୍ତମାନ ପ୍ରସନ୍ନ ମାମୁଁ ଲାଇଭ୍ରେ ଅଛନ୍ତି। ପ୍ରସନ୍ନ ମାମୁଁ ନମସ୍କାର। ଟିକେ ପ୍ରସନ୍ନ ମାମୁଁ ବର୍ତ୍ତମାନ ବେଗୁନିଆରୁ ଯୋଡ଼ି ହେଲେ, ବେଗୁନିଆ ଉପରେ ଟିକେ ଆଲୋଚନା କରିବା। ବେଗୁନିଆର ପ୍ରଦୀପ ସାହୁ କଂଗ୍ରେସର ଟାଣୁଆ ନେତା। ଯେହେତୁ ପ୍ରତୀକ ବାବୁଙ୍କ ବିଷୟରେ ଆଲୋଚନା ହେଉଛି, ବର୍ତ୍ତମାନ ପ୍ରଦୀପ ସାହୁଙ୍କ ବିଷୟରେ ଟିକେ ଆଲୋଚନା କରିବା। ତାଙ୍କରି କଂଗ୍ରେସ ନେତା। ବେଗୁନିଆର ବିରୋଧୀ ଦଳ ହେଲେ ପ୍ରମୁଖ ବିରୋଧୀ ଦଳ କଂଗ୍ରେସ। କଂଗ୍ରେସର ନେତା ପ୍ରଦୀପ ସାହୁ ତିନିଥର ସେ ହାରିଲେଣି, ତିନିଥର ଯାକ ସେକେଣ୍ଡ ପୋଜିସନ୍, କିନ୍ତୁ ଜୀବନରେ ସେ ଥରେ କେବେ ଜିତି ପାରିଲେନି। କିନ୍ତୁ ବର୍ତ୍ତମାନ ସେ ହାତ ଛାଡ଼ିକି ଶଙ୍ଖ ଫୁଙ୍କିଲେ। ଯେ କେଉଁ ଆଦର୍ଶରେ ଅନୁପ୍ରାଣିତ ହୋଇ ସେ ବର୍ତ୍ତମାନ ବୁଡ଼ୁଥିବା ଡଙ୍ଗାରେ ହାତ ନେଲେ, ଧରିଲେ? ଜଣେ ଲୋକ ଯେତେବେଳେ କଂଗ୍ରେସକୁ ଲୋକ ଘୃଣା କରନ୍ତି, କଂଗ୍ରେସ ଯୋଗୁଁ ଭୋଟ କମି କମିଯାଏ, ଜଣେ ନିଜର ପର୍ସନାଲିଟି ପାଇଁ ତିନି ତିନି ଥର ସେକେଣ୍ଡ ପୋଜିସନରେ ରହିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସମୟରେ ମମିତା ମେହେର ଘଟଣା ସାରା ଓଡ଼ିଶା ଜଳୁଛି ପଡ଼ୁଛି, ଉଠୁଛି ପଡ଼ୁଛି, ସେଇ ସମୟରେ କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶିବା ଅତ୍ୟନ୍ତ ଦୁଃଖଦାୟକ, ଆମ ପାଇଁ ସୁଖଦାୟକ, କାରଣ ଆମର ଶତ୍ରୁ ହଟିଗଲେ। କାରଣ ସେ ଲୋକ ଯଦି କଂଗ୍ରେସର ବି କ୍ୟାଣ୍ଡିଡେଟ୍ ହେଇଥାନ୍ତେ କି ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେଇଥାନ୍ତେ, ସେ ଆମ ପାଇଁ କଣ୍ଟା ହେଇଥାନ୍ତେ। କିନ୍ତୁ ବର୍ତ୍ତମାନ ଯେହେତୁ ସେ ବିଜେଡ଼ିରେ ମିଶିଗଲେ, ତାଙ୍କର ଇମେଜ୍ ପୁରା ନଷ୍ଟ ହେଇଗଲା। ଆଉ ଯାହା ବି କିଛି ଇମେଜ୍ ଅଛି, ସେଇଟାକୁ ସମ୍ପୂର୍ଣ୍ଣ ଭାବରେ ମୁଁ ହିଁ ନଷ୍ଟ କରିବି। ପ୍ରଦୀପ ସାହୁ କିଛି ନାହିଁ ତାଙ୍କର ଆଉ ଇମେଜ୍। ଆଉ ମୁଁ ଯେଉଁଟା ଆଗରୁ କହିଥିଲି, ଏବେ ବି କହୁଛି, ରଣପୁର, ନୟାଗଡ଼, ଖଣ୍ଡପଡ଼ା, ବେଗୁନିଆ, ଏ ଚାରିଟା ଜାଗାରେ ମୁଁ 10 ବର୍ଷ ହେଲା ସଂଗଠନ କରି ଆସୁଛି। ଆଉ ଏଇ ଚାରିଟା ଜାଗାରେ ଆମ ସିଲଟର ନିଶ୍ଚିତ ଭାବରେ ପ୍ରଭାବ ପଡ଼ିବ। ଗୋଟେ ଜାଗାରୁ ତ କ୍ୟାଣ୍ଡିଡେଟ୍ ହେବା, କିନ୍ତୁ ଆଉ ତିନିଟା ଜାଗାରେ ଦେବା। ଆଉ ନିଶ୍ଚିତ ଭାବରେ ବେଗୁନିଆରୁ ଜିତିବା, ଭଲ ଲୋକାଲ କ୍ୟାଣ୍ଡିଡେଟ୍ଟିଏ ଦେବା। ଆଉ ଭୁବନେଶ୍ୱର ଲୋକସଭାରେ ଭଲ ପ୍ରଭାବ ପଡ଼ିବ, ବେଗୁନିଆବାସୀ ଆମକୁ ସପୋର୍ଟ କରିବେ। ଜଣେ ସାମ୍ବାଦିକ ସମ୍ପର୍କୀୟ ମାମୁଁ ହେବେ, ସେ ଲାଇଭ୍ରେ ଅଛନ୍ତି। ଆଉ ଯେଉଁ ବଡ଼କୁମାରୀ ପଞ୍ଚାୟତ କଥା କହୁଥିଲି, ବଡ଼ ବାପା ପୁତୁରା ରାଜନୀତି, ସେଠି ମଧ୍ୟ ଜବନିକା ପଡ଼ିବ। ଆଉ ଗତଥର ଯେମିତି ଆମ ପଞ୍ଚାୟତକୁ ସମ୍ପୂର୍ଣ୍ଣ ବିଜେଡ଼ି ମୁକ୍ତ କରାଗଲା, ଏଥର ବଡ଼କୁମାରୀ ପଞ୍ଚାୟତ, ବୋଲଗଡ଼ ବ୍ଲକର ବଡ଼କୁମାରୀ ପଞ୍ଚାୟତକୁ ବିଜେଡ଼ି ମୁକ୍ତ କରାଯିବ। ତା ପାଇଁ ବ୍ଲୁ ପ୍ରିଣ୍ଟ ତିଆରି ଚାଲିଛି, ତାକୁ କାର୍ଯ୍ୟକାରୀ କରାଇବା। ପ୍ରତୀକ ବାବୁ ଲେଖିଲେ ୟେସ୍ ବୁଝିଲି, ଧନ୍ୟବାଦ ପ୍ରତୀକ ବାବୁ। ମିଶନ ଅରୁଣ ହଟାଅ, ଅରୁଣର ଗୋଟି ଝଡ଼ାଅ। ଅରୁଣ ସାହୁ ବର୍ତ୍ତମାନ ଯେଉଁ ଭାବୁଛି ମୁଁ ମିଶ୍ରଣ ପର୍ବ କରିଦେଲେ ଆମେ ତାର ଫେଡ଼ାଣ କରିବା। ଅରୁଣ ସାହୁ ମିଶାଣ କଷନ୍ତୁ, ଆମେ ସେ ଯୋଗ କରନ୍ତୁ, ଆମେ ବିୟୋଗ କରିବା। ସେ ଯୋଗ ଏକ୍ସପର୍ଟ ହେଲେ ଆମେ ବିୟୋଗ ଏକ୍ସପର୍ଟ। ନିଶ୍ଚିତ ଭାବରେ ବିୟୋଗ କରିବା, ଅରୁଣ ବାବୁଙ୍କର ଗୋଟି ଖସେଇବା। ଅରୁଣ ବାବୁଙ୍କ ଗୋଟି ଖସେଇବାରେ ମଜା ଅଛି। ବହୁତ ହେଇଗଲା, 4 ବର୍ଷ 4ଟା ଟର୍ମ ହେଇଗଲା। ବର୍ତ୍ତମାନ ଅରୁଣ ବାବୁଙ୍କର ବିୟୋଗର ପର୍ବ। ନୟାଗଡ଼ ଚିନିକଳ ଘୁଁ ଘୁଁ ହେଇକି ଚାଲୁଛି, ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଛୁକ୍ ଛୁକ୍ ହେଇକି ଚାଲୁଛି। ନେପାଳ ଗୋଟେ ନୂଆ ଇତିହାସ ସୃଷ୍ଟି କରୁଛି, ପୁରା ସ୍ମାର୍ଟ ଡିଜିଟାଲ ନେପାଳ। ଅରୁଣ ବାବୁର କୃତିତ୍ୱ, କଥା କଥାରେ ବନ୍ଧୁକ ମୁନରେ ଜବାବ, ବନ୍ଧୁକ ମୁନରେ ଜବାବ ଦିଅନ୍ତି ଆମର ଅରୁଣ ବାବୁଙ୍କର ଲୋକମାନେ। ବୀରେନ ଭାଇ ତାଙ୍କର ନୟାଗଡ଼ ଗସ୍ତ ଯେଉଁ କରିଥିଲେ, ତାଙ୍କର ଅନୁଭୂତି ବଢ଼ିଆ ଅନୁଭୂତି କହିଲେ। ଗୋଟେ ପେଟ୍ରୋଲ ପମ୍ପରେ ସେ ପଚାରିଲେ ଲକ୍ଷ୍ମୀପ୍ରସାଦ କେଉଁଠି? ସେ ପେଟ୍ରୋଲ ପମ୍ପ ବାଲା ସେ କହିଲେ ପରିଗାଁ ଲକ୍ଷ୍ମୀପ୍ରସାଦ କି? ସେ କହିଲା ପାଟି ଚୁପ୍, ପରି ନାଁ ନିଅନି, ବନ୍ଧୁକ ମୁଣ୍ଡରେ ଲାଗିବ।
ମାନେ ଏତେ ଭୟଭୀତ। ଆତଙ୍କର ଟେରରିଷ୍ଟ ହେଉଛନ୍ତି ଅରୁଣ ସାହୁ। ନଳିନୀ ପ୍ରଧାନ ଭାଇ କମେଣ୍ଟ କଲେ, ତୁମ ନମ୍ବରଟା ସେଣ୍ଡ କର। ଲେଖନ୍ତୁ 9916208557। ଏଥର ଅରୁଣ ବାବୁଙ୍କର, ହଁ, ଯେଉଁ ମହାନ ବ୍ୟକ୍ତିତ୍ୱ ମାନେ ବର୍ତ୍ତମାନ ଅରୁଣ ସାହୁଙ୍କର ମିଶ୍ରଣ ପର୍ବରେ ଯୋଗ ଦେଇଛନ୍ତି, ତାଙ୍କର ତଥ୍ୟ ସଂଗ୍ରହ ଚାଲିଛି। ପରବର୍ତ୍ତୀ ସମୟରେ ଆମେ ସେଇ ବ୍ୟକ୍ତି ବିଶେଷମାନଙ୍କ ବିଷୟରେ ଆଲୋଚନା କରିବା, ଯେଉଁମାନେ ଅରୁଣ ସାହୁଙ୍କର ହାତ ମୁଠାକୁ ଟାଣ କରୁଛନ୍ତି। ତାଙ୍କର ଗୋଟି ଖସାଇବାକୁ ହେଲେ ଆମକୁ ଏମାନଙ୍କୁ ନିଷ୍କ୍ରିୟ କରିବାକୁ ପଡ଼ିବ। ଧନ୍ୟବାଦ ବନ୍ଧୁଗଣ। ହଁ, ନିହାର ସାର୍ ତ ଲାଇଭ୍ରେ ଅଛନ୍ତି। ନିହାର ସାର୍ଙ୍କ ଉପରେ ବର୍ତ୍ତମାନ ବହୁତ ବଡ଼ ଗୁରୁ ଦାୟିତ୍ୱ। ମନୋଜ ସିଂ ଭାଇ, ମନୋଜ ଦାସ ଭାଇଙ୍କ ଉପରେ ବି ଗୁରୁ ଦାୟିତ୍ୱ, ବଗର୍ତ୍ତୀ ସାର୍ଙ୍କ ଉପରେ ଗୁରୁ ଦାୟିତ୍ୱ ଯେ ଦଳର ରେଜିଷ୍ଟ୍ରେସନ କେମିତି କରାଇବା। କେତେ ଜଣ କହୁଛନ୍ତି ମୂଳରୁ ମାଇପ ନାହିଁ, ପୁଅ ନାଁ ଗୋପାଳିଆ। କିନ୍ତୁ ହେବ, ରେଜିଷ୍ଟ୍ରେସନ ହେବ, ଧୈର୍ଯ୍ୟ ଧରନ୍ତୁ। ଯାହା ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଛି ସେଇଟା ଗୋଟେ ପ୍ରକାରର ଚୂଡ଼ାନ୍ତ। ଆଉ ଆମର ପ୍ରଥମ ଲକ୍ଷ୍ୟ ପଞ୍ଚାୟତ ନିର୍ବାଚନ। ବର୍ତ୍ତମାନ ତ ଆଜି ଆପଣମାନେ ନ୍ୟୁଜ୍ ଦେଖିଥିବେ ଯେ ପୌର ଇଲେକ୍ସନ୍ ପାଇଁ ବିଗୁଲ ବାଜିଲା। ସେଥିପାଇଁ ଆମ ପରବର୍ତ୍ତୀ ଟାର୍ଗେଟ୍ ପୌର ଇଲେକ୍ସନ୍। ବର୍ତ୍ତମାନ ନେକ୍ସଟ ଟାର୍ଗେଟ୍ ରଖିବା ବିଏମ୍ସି ଇଲେକ୍ସନ୍। ପ୍ରଥମେ ବିଏମ୍ସି, ସିଏମ୍ସି ସେପଟେ ଧ୍ୟାନ ଦେବା। ଆଉ ବିଏମ୍ସିରେ 67 ୱାର୍ଡ଼। ଯେଉଁମାନେ ଭୁବନେଶ୍ୱର ଯଦି ଲାଇଭ୍ ଦେଖୁଛନ୍ତି, ବିଏମ୍ସି ଇଲେକ୍ସନ୍ ଆମକୁ ସହଯୋଗ କରିବାକୁ ଚାହୁଁଛନ୍ତି, ବିଏମ୍ସିରେ ପ୍ରାର୍ଥୀ ହେବାକୁ ଚାହୁଁଛନ୍ତି, ସେମାନେ ଟିକେ ଦୟାକରି ଆମ ସହିତ ଯୋଗାଯୋଗ କରନ୍ତୁ। ଆମର ପରବର୍ତ୍ତୀ ଟାର୍ଗେଟ୍ ବିଏମ୍ସି ଇଲେକ୍ସନ୍। ଅବଶ୍ୟ ବିଏମ୍ସି ଇଲେକ୍ସନରେ କ୍ୟାଣ୍ଡିଡେଟ୍ ହେବେ ବୋଲି କହିବା ଯୋଗୁଁ ଆଦିତ୍ୟ ଦାସଙ୍କ ଜୀବନ ଚାଲିଗଲା, କିନ୍ତୁ ଆମେ ସେଇ ବିଏମ୍ସିକୁ ଟାର୍ଗେଟ୍ କରିବା। ବିଏମ୍ସି ଇଲେକ୍ସନ୍ ଆମର ଲକ୍ଷ୍ୟ। ବିଏମ୍ସି ଆଉ ସିଏମ୍ସି, ବ୍ରହ୍ମପୁର ମ୍ୟୁନିସିପାଲ ଇଲେକ୍ସନ୍। ବ୍ରହ୍ମପୁର ଏଥିପାଇଁ ବର୍ତ୍ତମାନ ତପସ୍ୱିନୀଙ୍କ ଘଟଣା ନେଇ ବହୁତ ଚର୍ଚ୍ଚାରେ। ଧନ୍ୟବାଦ ବନ୍ଧୁଗଣ, ନମସ୍କାର, ଶୁଭରାତ୍ରି।